ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆପଣମାନଙ୍କର ଗତକାଲି କମ୍ବାଇନ୍ ଟେକ୍ନିକାଲ ସର୍ଭିସ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ର ଏକ୍ଜାମ୍ କମ୍ପ୍ଲିଟ୍ ହୋଇସାରିଛି। ସେଥିରେ ଆପଣମାନଙ୍କର ମ୍ୟାଥମେଟିକ୍ସର ଯାହା କୋଶ୍ଚିନ୍ ଥିଲା, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଆଗକୁ ଆପଣମାନଙ୍କର OSSC ଅଣ୍ଡରରେ CGLର ଏକ୍ଜାମିନେସନ୍ 23 ତାରିଖ ଦିନ କଣ୍ଡକ୍ଟ ହେବା ପାଇଁ ଯାଉଛି। ସେଥିରେ ଏଇ କୋଶ୍ଚିନ୍ ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନଙ୍କୁ ଗୋଟେ ରେଫରେନ୍ସ ମିଳିଯିବ, କୋଶ୍ଚିନ୍ କେଉଁ ଟାଇପ୍ର ପଚାରୁଛି। ସୋ ଦେଖନ୍ତୁ, ଆରମ୍ଭ କରିବା ଏରିଥମେଟିକ୍ର କୋଶ୍ଚିନ୍। ଟୋଟାଲ୍ 30ଟି କୋଶ୍ଚିନ୍ ଅଛି, 61ରୁ ନେଇକି 90 ପର୍ଯ୍ୟନ୍ତ। ଦେଖନ୍ତୁ, ପ୍ରଥମେ କୋଶ୍ଚିନ୍ ନମ୍ବର 61 ଦେଖନ୍ତୁ। 61ରେ ପଚାରିଛି, what should come in place of question mark in the following expression cube root of question mark divided by 2.56 equal to 100 by question mark? So ଦେଖନ୍ତୁ, କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ ଆମେ ଏବେ ଡିସାଇଡ୍ କରିବା। ଦେଖନ୍ତୁ, ଏଇଠି କ୍ୱେଶ୍ଚିନ୍ ମାର୍କ ଜାଗାରେ ଆମେ x ରଖିବା। Cube root of x divided by 2.56 equal to କେତେ ହେଇଯିବ? 100 divided by question mark ଜାଗାରେ x ଲେଖିଦିଅନ୍ତୁ, କ୍ୟାଲକୁଲେସନ୍ ପାଇଁ ଆମକୁ ଇଜି ଲାଗିବ। ସୋ ଦେଖନ୍ତୁ, କ୍ୟୁବ୍ ରୁଟ୍ ଅଫ୍ x ଯେଉଁଟା ଆମେ ସେଇଟାକୁ ଲେଖିପାରିବା x ର ପାୱାର 1/3 ଲେଖିଦେଇପାରିବା। କ୍ଲିଅର? ବର୍ତ୍ତମାନ ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା। କ୍ରସ୍ ମଲ୍ଟିପ୍ଲାଏ କଲେ x ର ପାୱାର 1/3 ସହିତ x multiply ହେବ, ମାନେ x ର ପାୱାର 1/3, x ର ପାୱାର ଏଠି କ'ଣ ଅଛି? 1 ଅଛି, ତ ଏଇଠି ପ୍ଲସ୍ 1 ହେଇଯିବ, ଇକ୍ୱାଲ୍ ଟୁ 2.56 ସହିତ 100 ଯେତେବେଳେ ମଲ୍ଟିପ୍ଲାଏ ହେବ, ଆନ୍ସର ହେବ 256। କ୍ଲିଅର ବୁଝା ପଡ଼ୁଛି? ତ ଆମେ ଏଇଟାକୁ ଲେଖିପାରିବା x ର ପାୱାର କେତେ ହେଇଯିବ? X ର ପାୱାର 4/3 ଇକ୍ୱାଲ୍ ଟୁ ଏପଟରେ ହେଲା 254, I mean 256। 256କୁ ଆମେ ପାୱାର 4 କରିକି ଲେଖିବା ପାଇଁ ଚେଷ୍ଟା କରିବା। କେତେ ହେଇଯିବ? 4ର ପାୱାର 4। ଗୋଟେ କଥା ମନେ ରଖନ୍ତୁ, ଆମେ ଏଇଠି 4 4 କ୍ୟାନସେଲ୍ କରିଦେଇପାରିବା। ତାମାନେ x ର ପାୱାର 1/3 ଇକ୍ୱାଲ୍ ଟୁ 4 ହେଇଗଲା। ତାହେଲେ x କେତେ ହେବ? X equal to 4ର power 3 equal to 64 ହେଇଯିବ। ମାନେ ଅପସନ୍ ବି ହେବ ଆମର କରେକ୍ଟ ଆନ୍ସର୍। କ୍ଲିୟର ବୁଝା ପଡ଼ୁଛି? ଦେଖନ୍ତୁ, ଏଇଟାକୁ ଆଉ ଗୋଟେ ତରିକାରେ ବି ଆପଣ କରିପାରିବେ। X ର ପାୱାର 4/3 ଇକ୍ୱାଲ୍ ଟୁ କେତେ ଥିଲା? ଏପଟରେ 4ର ପାୱାର 4 ଥିଲା। ତ ଦୁଇ ପଟରେ ଆମେ ଯଦି ଏଇଠି ଗୋଟେ କାମ କରିବା, 3/4 ଯଦି ମଲ୍ଟିପ୍ଲାଏ କରିବା, ଏପଟରେ ବି 3/4 ମଲ୍ଟିପ୍ଲାଏ କରିବା, x ର ପାୱାର 3 3 କ୍ୟାନସେଲ୍, 4 4 କ୍ୟାନସେଲ୍, ଏପଟରେ କେବଳ x ଆସିଯିବ। ଏପଟରେ 4 4 କ୍ୟାନସେଲ୍ ହେଲା ପରେ 4ର ପାୱାର 3 ଇକ୍ୱାଲ୍ ଟୁ 64 ହେଇଯିବ। ଯେମିତି ବି କରନ୍ତୁ, ଆପଣମାନଙ୍କୁ ଯେଉଁ ବି ମେଥଡ଼ ଠିକ୍ ଲାଗିବ ସେଇଟା ଆପ୍ଲାଏ କରିପାରିବେ। କ୍ଲିୟର? 62 ଦେଖନ୍ତୁ। A boy was asked to multiply a number by 25, but by mistake he multiplied it by 45. If the answer was 200 more than the correct answer, then what was the number? ଦେଖନ୍ତୁ, ନମ୍ବର ଆମକୁ ଜଣା ନାହିଁ, ତ ଆମେ ନମ୍ବରକୁ x ନେଇଯିବା। ନମ୍ବର ଯଦି x ହୁଏ, ସେ ପ୍ରଥମେ 45 ମଲ୍ଟିପ୍ଲାଏ କରିବାର ଥିଲା, ବଟ୍ ସେ କ'ଣ କରିଛି? 25 ମଲ୍ଟିପ୍ଲାଏ କରିଦେଇଛି। I mean 25 multiply କରିବାର ଥିଲା, ସେ 45 ମଲ୍ଟିପ୍ଲାଏ କରିଦେଇଛି। ତ ଯଦି 25 ମଲ୍ଟିପ୍ଲାଏ କରିବା, ନମ୍ବର ହେବ 25x। 45 multiply କଲେ କେତେ ହେଇଯିବ? 45x। ଲେଖିଛି, if the answer was 200 more than the correct answer, ତାମାନେ 45x ଟା କରେକ୍ଟ ଆନ୍ସର ଠାରୁ କେତେ ଅଧିକ? 200 ଅଧିକ। ଆମେ ଇନଡାଇରେକ୍ଟଲି କହିପାରିବା 45x minus 25x equal to 200 ସହିତ ବରାବର। ଆମକୁ ପଚାରିଛି, then what was the number, ମାନେ x କେତେ ହେବ? 45x ରୁ 25x କଲେ କେତେ ରହିବ? 20x equal to 200। 0, I mean 20 ସହିତ କ୍ୟାନସେଲ୍ କଲେ x direct କେତେ ଆସିଗଲା? 10। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦେଖିପାରୁଥିବେ, କୋଶ୍ଚିନ୍ର ଲେବୁଲ୍ ବହୁତ ଇଜି ଅଛି। CGL ପାଇଁ ଆପଣମାନଙ୍କର ପ୍ରିପାରେସନ୍ ହିସାବରେ ଆପଣମାନେ କୋଶ୍ଚିନ୍ ଦେଖୁଥିବେ, ଅଧିକ ହାର୍ଡ ଲେବୁଲ୍ର କୋଶ୍ଚିନ୍ ଦରକାର ନାହିଁ। କିଛିଟା କୋଶ୍ଚିନ୍ ଅଛି, ବହୁତ ଲିମିଟେଡ୍ କୋଶ୍ଚିନ୍, ହାତ ଗଣତି ଦୁଇ ତିନିଟା କୋଶ୍ଚିନ୍ ଥିବ ଯେଉଁଟାକି ହାଲକା ଡିଫିକଲ୍ଟ ଅଛି, ମାନେ ପୁରା ଡିଫିକଲ୍ଟ ନୁହେଁ। ଆପଣମାନେ ଏଇଟାକୁ ମଡରେଟ୍ କହିପାରିବେ, ମାନେ ସବୁତିକ ଇଜି ଅଛି, ଚାରି ପାଞ୍ଚଟା କୋଶ୍ଚିନ୍ ମଡରେଟ୍ ଲେବୁଲ୍ର ଅଛି। 63 ଦେଖନ୍ତୁ, ଏଇଠି ଲେଖିଛି, what is the difference in the place value of 5 in the numeral 754853? ଦେଖନ୍ତୁ, ଆମେ ଡିସ୍କସନ୍ କରିଥିଲେ ପ୍ଲେସ୍ ଭ୍ୟାଲ୍ୟୁ ଆଉ ଫେସ୍ ଭ୍ୟାଲ୍ୟୁ। ମନେ ରଖିଥିବେ, ସବୁବେଳେ କନଫ୍ୟୁଜନ୍ ହୁଏ ଏଇ ଦୁଇଟା ଉପରେ। ସୋ ପ୍ଲେସ୍ ଭ୍ୟାଲ୍ୟୁ ଆଉ ଫେସ୍ ଭ୍ୟାଲ୍ୟୁ ମୁଁ ଆପଣମାନଙ୍କୁ ବୁଝେଇଥିଲି। ଫେସ୍ ମିନ୍ସ ଯାହା ଦିଶୁଛି ସେଇଟା, ମାନେ 5 ଆମକୁ 5 ଦିଶୁଛି ମାନେ ଫେସ୍ ଭ୍ୟାଲ୍ୟୁ ହେଲା 5, 5 ଆମକୁ 5 ଦିଶୁଛି ମାନେ ଫେସ୍ ଭ୍ୟାଲ୍ୟୁ ହେଲା 5। କ୍ଲିଅର? କିନ୍ତୁ ପ୍ଲେସ୍ ଭ୍ୟାଲ୍ୟୁ କହିଲେ ସିଏ କେଉଁ ପ୍ଲେସ୍ରେ ଅଛି। ଦେଖନ୍ତୁ, ୱାନ୍ଥ, ଟେନ୍ଥ, ହଣ୍ଡ୍ରେଡ ଏମିତି ଆମେ ଦେଖିକି ଯିବା। ସୋ ପ୍ରଥମେ ଯଦି 5କୁ ଦେଖିବା, ସିଏ ଅଛି କେତେ? 50।
I mean 10th ପୋଜିସନରେ ଅଛି। ସିମିଲାରଲି ଏଇଠି 5ରେ କେତେଟା ଜିରୋ ଆସିବ? 1, 2, 3, 4। ତାମାନେ 5ରେ ଆମେ 4ଟା ଜିରୋ ଦେବା, ସେଥିରୁ ଆମେ 50କୁ ମାଇନସ୍ କରିବା। ମାଇନସ୍ କଲେ କେତେ ହେଇଯିବ? 499, ଏପଟରେ ହେଇଯିବ 50। କ୍ଲିୟର ବୁଝା ପଡ଼ିଲା? ସିମ୍ପଲ୍ ଆମକୁ ଡିଫରେନ୍ସଟା ପଚାରିଥିଲା। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ବହୁତ ଇଜି କୋଶ୍ଚିନ୍। ମୁଁ ସବୁତିକ କୋଶ୍ଚିନ୍କୁ ଆପଣମାନଙ୍କୁ ଡିଟେଲରେ ଡିସ୍କସନ୍ କରାଉଛି, ତାକି ଆପଣମାନେ କୋଶ୍ଚିନ୍ର ଫଣ୍ଡାମେଣ୍ଟାଲକୁ ଭଲରେ ବୁଝନ୍ତୁ। ଦେଖନ୍ତୁ, ଟିକେ ମଡରେଟ୍ ଲେବୁଲର କୋଶ୍ଚିନ୍ ଆସିଲା। 64ରେ ପଚାରିଛି, what is the value of x in the expression 36 by 11 into 36 by 11 minus x by 11 into 12 by 11 plus 25 11 into 25 by 11 equal to 1 ହେବ? ତ ଏଇଠି ଆମେ ଗୋଟେ କାମ କରିବା। ଦେଖନ୍ତୁ, ଏଇଟା ଗୋଟେ ଟର୍ମ, ଏଇଟା ଗୋଟେ ଟର୍ମ ଆଉ ଏଇଟା ଗୋଟେ ଟର୍ମ। ତିନିଟି ଯାକ ଟର୍ମରେ ଆପଣ ଯଦି ଡିନୋମିନେଟରକୁ ମଲ୍ଟିପ୍ଲାଏ କରିବେ, 11 11 11, ଏଠି ଦୁଇଟା 11 ମଲ୍ଟିପ୍ଲାଏ ହେଇକି ରହିବେ। ତାମାନେ ଏଇଟା ବି 121, ଏଇଟା ବି 121, ଏଇଟା ବି 121 ହେଇଗଲା। ଏତିକି କ୍ଲିଅର? ତ ଆମେ ଟୋଟାଲର LCM ନେଇଯିବା 121। ଏଇଠି 36 ଇଣ୍ଟୁ 36 ମଲ୍ଟିପ୍ଲାଏ ହେଲେ କେତେ ହେଉଛି? 1296, 1296। ସିମିଲାରଲି 12 ଆଉ ଏକ୍ସ ମଲ୍ଟିପ୍ଲାଏ ହେଲେ କେତେ ହେବ? ମାଇନସ୍ 12 ଏକ୍ସ। 25 25 ମଲ୍ଟିପ୍ଲାଏ ହେଲେ କେତେ ହେବ? Plus 625 equal to answer କେତେ? 1। ଏଇଠି 121କୁ ଆମେ ରାଇଟ୍ ସାଇଡ଼୍କୁ ଯଦି ନେଇଯିବା, କେତେ ହେଇଯିବ? ଏଇ ଟୋଟାଲ ଏକ୍ସପ୍ରେସନର ଭ୍ୟାଲୁ ଇକ୍ୱାଲ୍ ଟୁ 121 ହେଇଯିବ। ଆମକୁ ଦରକାର କ'ଣ? ଆମକୁ ଏକ୍ସର ଭ୍ୟାଲୁ ଦରକାର। ସୋ ଏଇଠି 1296 ସହିତ 625 ଯଦି ଆଡ଼୍ କରିବା, 6 5 11, କ୍ୟାରି କଲା 1, 9 2 11, 1 12, କ୍ୟାରି କଲା 1, 6 12 18, 1 19, 1921 minus 12 x equal to 121। ଗୋଟେ କାମ କରନ୍ତୁ, 12 ଏକ୍ସକୁ ରାଇଟ୍ ସାଇଡ଼୍କୁ ନେଇଯିବା। ସୋ ଏପଟରେ ଆସିକି ମାଇନସ୍ 121 ହେଇଯିବ। 1921ରୁ 121 ମାଇନସ୍ ହେଲେ 1800 ହେଇଯିବ। 1800 ବରାବର 12 ଏକ୍ସ ସହିତ 6ରେ କ୍ୟାନସେଲ୍ କଲେ 2ରେ ଯିବ, 6ରେ କ୍ୟାନସେଲ୍ କଲେ ଏଇଟା 300 ହେଇଯିବ। 2ରେ କ୍ୟାନସେଲ୍ କଲେ ଏକ୍ସର ଭ୍ୟାଲୁ କେତେ ମିଳିଲା? 150। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ମୁଁ ଆଶା କରୁଛି ଆପଣମାନଙ୍କୁ ଡିଟେଲ୍ ବୁଝା ପଡ଼ୁଥିବ। ବହୁତ ସାରା ଆସ୍ପିରାଣ୍ଟ ମାନେ ଥିବେ, ଏଇଟାକୁ ବହୁତ କୁଇକଲି କରୁଥିବେ, କିନ୍ତୁ ସବୁକିଛି କୋଶ୍ଚିନ୍କୁ ଆମେ ସ୍ଲୋଲି ଡିସ୍କସନ୍ କରିବା, ତାକି ନର୍ମାଲ ଆସ୍ପିରାଣ୍ଟ ଜଣେ ମଧ୍ୟ ଭଲରେ ବୁଝିପାରିବ। କ୍ୱେଶ୍ଚିନ୍ ନମ୍ବର 65ରେ ପଚାରିଛି, what is the unit digit in the product of the expression 853, 1346, 452, 226? ଦେଖନ୍ତୁ, ଆମକୁ ଦରକାର ୟୁନିଟ୍ ଡିଜିଟ୍, ତ କେବଳ ୟୁନିଟ୍ ଡିଜିଟ୍କୁ ହିଁ ମଲ୍ଟିପ୍ଲାଏ କରିବା। 3 ସହିତ 6କୁ ମଲ୍ଟିପ୍ଲାଏ କରିବା, 18 ହେବ। 18 ହେଲେ 18 ୟୁନିଟ୍ ଡିଜିଟ୍ 8 ହେଲା। 8 ସହିତ 2କୁ ମଲ୍ଟିପ୍ଲାଏ କରିବା, 16 ହେବ। 16 ହେଲେ ୟୁନିଟ୍ ଡିଜିଟ୍ 6 ହେଲା। ଏଗେନ୍ 6 ସହିତ 6କୁ ମଲ୍ଟିପ୍ଲାଏ କରିବା, 6 ହେବ 36। ୟୁନିଟ୍ ଡିଜିଟ୍ରେ କେତେ ଆସିଲା? 6। ଅପସନ୍ ବି ହେବ କରେକ୍ଟ ଆନ୍ସର୍। କ୍ଲିୟର? ଏଇଟା ବହୁତ ଇଜି କୋଶ୍ଚିନ୍ ଥିଲା। ଆପଣମାନେ ଏଇଟାକୁ ସିମ୍ପଲ୍ ମଲ୍ଟିପ୍ଲିକେସନ୍ କରିକି ୱିଦିନ୍ 5 ସେକେଣ୍ଡରେ ଆନ୍ସର୍ କରିପାରିବେ। Question number 66. The average age of three boys is 15 years. ଦେଖନ୍ତୁ, ତିନି ଜଣଙ୍କର ଆଭରେଜ ଦେଇଛି 15 ଇୟର୍ସ। ତାପରେ ଲେଖିଛି, if the ratio of their ages is 3:5:7, then what is the age of the youngest boy? ମନେ ରଖିଥାନ୍ତୁ, ଆମକୁ ଆଭରେଜ 15 ଦେଇଛି, ଟୋଟାଲ 15 ନେବେନି। ସୋ ଟୋଟାଲ କେତେ ହେଇଯିବ? ତିନି ଜଣ ବୟସ କଥା କହିଛି, ଯଦି ଆଭରେଜ 15 ହେଲା, ଟୋଟାଲଟା 15 ଇଣ୍ଟୁ 3 ଇକ୍ୱାଲ୍ ଟୁ କେତେ ହେଇଯିବ? 45। କ୍ଲିୟର? ବର୍ତ୍ତମାନ ପ୍ରଥମର ଏଜ୍କୁ ଆମେ 3 ୟୁନିଟ୍, ଦ୍ୱିତୀୟର 5 ୟୁନିଟ୍, ତୃତୀୟର 7 ୟୁନିଟ୍। ଟୋଟାଲକୁ ଯଦି ଆଡ଼୍ କରିବା, 7 5 12, 3, 15 ୟୁନିଟ୍ ହେଇଗଲା। 15 ୟୁନିଟ୍ର ଭ୍ୟାଲୁ 45 ହେଲା। ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 3 ୟୁନିଟ୍ ହେଇଯିବ। ପଚାରିଛି ୟଙ୍ଗେଷ୍ଟ ବୟର ଏଜ୍ କେତେ? ୟଙ୍ଗେଷ୍ଟ ଯିଏ, ତାର ଏଜ୍ ହେଉଛି 3 ୟୁନିଟ୍ର। ଗୋଟେ ୟୁନିଟ୍ର ଭ୍ୟାଲୁ 3 ହେଲେ 3 ୟୁନିଟ୍ର ଭ୍ୟାଲୁ କେତେ ହେବ? 3 ଇଣ୍ଟୁ 3, 9 ବର୍ଷ ହେଇଯିବ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। କ୍ଲିୟର ବୁଝା ପଡ଼ୁଛି? ବହୁତ ଇଜି ଅଛି। ବାସ୍ କିଛି ଆସ୍ପିରାଣ୍ଟ ମାନେ ଏମିତି ବି ମିଷ୍ଟେକ୍ କରିଥାଇ ପାରନ୍ତି, ଏଇ ଟୋଟାଲ 15 ୟୁନିଟ୍ର ଭ୍ୟାଲୁକୁ 45 ବଦଳରେ 15 ନେଇକି କରିଥାଇ ପାରନ୍ତି। ସେଇଟା ସିଲି ମିଷ୍ଟେକ୍ ହେଇଥାଇପାରେ ସେମିତି। ସୋ ସେଇଟାକୁ କାଇଣ୍ଡଲି ଧ୍ୟାନ ଦେଉଥିବେ। Question number 67. The difference between two positive number is 10 and the ratio between them is 5:3. What is the product of these two number? ଦେଖନ୍ତୁ, ଦୁଇଟା ନମ୍ବର, ଗୋଟେ ନମ୍ବରକୁ ଆମେ 5x ଆଉ ଗୋଟେ ନମ୍ବରକୁ 3x ନେଇପାରିବା। ସେମାନଙ୍କର ରେସିଓ ଦେଇଛି। ଡିଫରେନ୍ସଟା କେତେ ହେଲା? 2x। 2x ର ଭ୍ୟାଲୁ କେତେ ଦେଇଛି? 10। 10 ହେଲେ x ର ଭ୍ୟାଲୁ କେତେ ହେବ? 5। ତାହେଲେ ପ୍ରଥମ ନମ୍ବରଟା କେତେ ହେଇଯିବ? 25। ଦ୍ୱିତୀୟ ନମ୍ବରଟା 15। ସେମାନଙ୍କର ପ୍ରଡକ୍ଟ ପଚାରିଛି, ତାମାନେ 25 ସହିତ ଆମେ 15କୁ ମଲ୍ଟିପ୍ଲାଏ କରିବା। 15 ଇଣ୍ଟୁ 5 ହେଲେ 75, 15 ଇଣ୍ଟୁ 2 ହେଲେ 30, ମାନେ 375 ହେବ କରେକ୍ଟ ଆନ୍ସର, ଅପସନ୍ ଏ।
ବୁଝିପାରିଲେ? ଏତିକି ଇଜି କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମିନେସନରେ ପଚାରିଛି। ଏଇଟା ହେଉଛି, ଆଉ ଥରେ ମୁଁ ଆପଣମାନଙ୍କୁ କହି ରଖୁଛି, Combined Technical Service Recruitment Examination CTSRE, CTSREରେ ପଚାରିଥିଲା ଆପଣମାନଙ୍କର ଏଇସବୁ କୋଶ୍ଚିନ୍। 68ରେ ଦେଇଛି, what is the least number which leaves a remainder 5 when divided by 8, 12, 16 and 20? ଦେଖନ୍ତୁ, ଯେତିକିବେଳେ ଏମିତି ନମ୍ବର ଦେଇଥିବ ଆଉ ଡିଭିଜନ ବିଷୟରେ ଏମିତି ପଚାରିଥିବ, ଆମକୁ ଯେତେବେଳେ HCF ଦରକାର, ଆମେ ସେତେବେଳେ କ'ଣ କରିବା? I mean LCM ଦରକାର ବା HCF ଦରକାର, ସେଇ ସମୟରେ ସର୍ଟକଟ୍ ଆପ୍ଲାଏ କରିବା ପାଇଁ ଆପଣମାନେ ଚେଷ୍ଟା କରିପାରିବେ। ବଟ୍ ମୋ ମତରେ ଯେତେବେଳେ କୋଶ୍ଚିନ୍ ଇଜି ପଚାରୁଛି, ଆପଣମାନେ ସିମ୍ପଲ୍ ମେଥଡ଼ରେ କରିବାଟା ବେଟର୍। ସିମ୍ପଲ୍ ମେଥଡ଼ରେ କୋଶ୍ଚିନ୍ ଏକଦମ ଆକୁରେଟ୍ ହେବ, ସର୍ଟକଟ୍ରେ ବି ହେବ। ବଟ୍ ସିମ୍ପଲ୍ ମେଥଡ଼ରେ ଏଥିପାଇଁ କହୁଛି, ମନରେ କୌଣସି ଡାଉଟ୍ ରହିବନି। ସୋ 8, 12, 16, 20ର ଡାଇରେକ୍ଟ ଆପଣମାନେ LCM find out କରିଦେଇପାରିବେ। ବଟ୍ ଆମେ ଏଇଠି କ'ଣ କରିବା? ସିମ୍ପଲ୍ ମେଥଡ଼ରେ ଯିବା। ସିମ୍ପଲ୍ ମେଥଡ଼ ବି 1-2 ସେକେଣ୍ଡ ଏକ୍ସଟ୍ରା ଲାଗିବ। 8, 12, 16, 20 ଦେଖିକି ଜଣାପଡ଼ୁଛି 4ରେ ଡିଭାଇଡ଼ ହେଇପାରିବ। 2, 3, 4, 5। ଏଗେନ୍ ଏଇଟା 2ରେ ଗଲେ 1, 3, 2, 5। ସୋ ଦେଖନ୍ତୁ, ଆଉ ଡିଭିଜନ ପସିବୁଲ୍ ନୁହେଁ। 5 ଇଣ୍ଟୁ 2 10, 10 ଇଣ୍ଟୁ 3 ହେଲେ 30, ଇଣ୍ଟୁ 2 60, ଇଣ୍ଟୁ 4 ହେଲେ 24 ହେଲେ 240। ସୋ 240 କ'ଣ ହେଲା? LCM। But ମନେ ରଖିଥାନ୍ତୁ, LCM ମାନେ least common multiple. Least common multiple ମାନେ 240 ହେବା ଦ୍ୱାରା ସେଇଟା 8 ଦ୍ୱାରା ଡିଭାଇଡ଼ ହେଇପାରିବ, 12 ଦ୍ୱାରା, 16 ଦ୍ୱାରା ଆଉ 20 ଦ୍ୱାରା, ସବୁତିକ ନମ୍ବର ଦ୍ୱାରା ଡିଭାଇଡ଼ ହେଇପାରିବ। ବଟ୍ ଆମର ଡିଭାଇଡ଼ ହେଲା ପରେ ରିମାଇଣ୍ଡର କେତେ ଆସିବ? 0। କିନ୍ତୁ କୋଶ୍ଚିନ୍ରେ ପଚାରିଛି ରିମାଇଣ୍ଡର 5 ଦରକାର। ଯଦି ରିମାଇଣ୍ଡର 5 ଦରକାର, ଏଇଟାରେ ଡିଭାଇଡ଼ ହେଲା ପରେ ଯଦି 0 ରିମାଇଣ୍ଡର ଆସୁଛି, ଗୋଟେ କାମ କରନ୍ତୁ, ଏଇଥିରେ 5 ଆଡ଼୍ କରିଦିଅନ୍ତୁ। 245 ଆପଣମାନେ ଯେତେବେଳେ ଡିଭାଇଡ଼ କରିବା ପାଇଁ ଚେଷ୍ଟା କରିବେ 245କୁ 8, 12, 16 ଆଉ 20ରେ, ଅଟୋମେଟିକାଲି ରିମାଇଣ୍ଡର ଆପଣମାନଙ୍କର 5 ଆସିଯିବ। କ୍ଲିୟର? ସୋ 245 ହେବ correct answer, option C. Question number 69ରେ ଦେଇଛି, after simplification what is the value of the following expression? ବହୁତ ଇଜି ଅଛି କୋଶ୍ଚିନ୍। 1 ମାଇନସ୍ 1 ବାଇ 2 ମାନେ କେତେ ହେଇଯିବ? ଏଇଟା 1 ବାଇ 2 ହେଇଯିବ। 1 ମାଇନସ୍ 1 ବାଇ 3 ମାନେ ଏଇଟା କେତେ ହେଇଯିବ? 2 ବାଇ 3। ସିମିଲାରଲି ଆଗଟା 1 ମାଇନସ୍ 1 ବାଇ 4 ମାନେ ଏଇଟା 3 ବାଇ 4 ହେଇଯିବ। ଗୋଟେ ପ୍ୟାଟର୍ନ ଆପଣମାନେ ଏଇଠି ଲକ୍ଷ୍ୟ କରିପାରୁଥିବେ। ପ୍ରଥମେ 1 ବାଇ 2, ତାପରେ 2 ବାଇ 3, ତାପରେ 3 ବାଇ 4 ଆସିଲା, ତାପରଟା କେତେ ଆସିବ? 4 ବାଇ 5 ଆଣ୍ଡ ସୋ ଅନ୍। ଏଇଟା କଣ୍ଟିନ୍ୟୁଅସଲି ଲାଷ୍ଟ ଟର୍ମ ଦେଖନ୍ତୁ, 100 ମାଇନସ୍ 1 ହେଲେ କେତେ ହେଉଛି? 99 ବାଇ 100 ଆସିବ। ତା ପୂର୍ବ ଟର୍ମ କେତେ ଆସିଥିବ? 98 ବାଇ 99। ସୋ ଆମେ ଯଦି କ୍ୟାନସେଲ୍ କରିଲେ ସବୁବେଳେ ଏଇ ଟର୍ମ କ୍ୟାନସେଲ୍ ହେଇଯିବ, ଇଏ ପୂର୍ବ ଟର୍ମ ସହିତ କ୍ୟାନସେଲ୍, 99 99 ସହିତ କ୍ୟାନସେଲ୍। ପ୍ରଥମର ନ୍ୟୁମରେଟର ଲାଷ୍ଟର ଡିନୋମିନେଟର ବଚିଗଲା। ସୋ ପ୍ରଥମର ନ୍ୟୁମରେଟର ଆଉ ଲାଷ୍ଟର ଡିନୋମିନେଟରକୁ ଯେଉଁ ଡିଭାଇଡ୍ କରିବା, ଇକ୍ୱାଲ୍ ଟୁ କେତେ ଆସିଲା? 1 ବାଇ 100 ଇକ୍ୱାଲ୍ ଟୁ 0.01। ଅପସନ୍ ବି ହେବ correct answer. Question number 70. What is the value of the expression 12.8 minus 0.4 of 7.2 minus 3.7 plus 2.4 into 3.02? ଏଇଟା ଦେଖିକି କନଫ୍ୟୁଜନ୍ ହେବାର ନାହିଁ, ଆରାମସେ ଏଇ କୋଶ୍ଚିନ୍କୁ ଆପଣମାନେ କରିବେ। ଡେସିମାଲ ପଏଣ୍ଟ ତା ଜାଗାରେ ଥାଉ। 7.2ରୁ ଯେତେବେଳେ 3.7କୁ ମାଇନସ୍ କରିବେ କେତେ ହେବ? ପ୍ରଥମେ ଆମେ ବ୍ରାକେଟକୁ ଦେଖିବା। ସୋ 7.2ରୁ 3.7 ଗଲେ ଆପଣମାନଙ୍କର 3.5 ଆସିବ। 3.5 ସହିତ ଆମେ 0.4କୁ ମଲ୍ଟିପ୍ଲାଏ କରିବା। ସୋ 0.4 ଯେତେବେଳେ ମଲ୍ଟିପ୍ଲାଏ କରିବା, 5 ଇଣ୍ଟୁ 4 20, ଇଏ ହେଲେ କେତେ ହେବ? 30 ଇଣ୍ଟୁ 4 ହେଇଗଲେ 120, ମାନେ ଟୋଟାଲ୍ 140 ହେବ। ଆମକୁ ଗୋଟେ ଦୁଇଟା ଡିଜିଟ୍ ଛାଡ଼ିକି ଡେସିମାଲ ପଏଣ୍ଟ ଦେବାର ଅଛି। 1.40, ଆପଣମାନେ ତାକୁ 1.4 କହିପାରିବେ। ମାନେ ଏଇ ଟୋଟାଲ ଟର୍ମ ଏତିକିର ଭ୍ୟାଲୁ କେତେ ଆସିଲା? 1.4। 12.8ରୁ 1.4 ଯଦି ମାଇନସ୍ କରିବା କେତେ ରହିବ? 12.4। ତାପରେ ପ୍ଲସ୍ କରିବା 2.4 ଇଣ୍ଟୁ 3.02, 3.02, 302 ଇଣ୍ଟୁ କେତେ? 24। ସୋ 24 ଇଣ୍ଟୁ 2 ହେଲେ କେତେ ହେଉଛି? 48। ମୁଁ ଭଲସେ ଆପଣମାନଙ୍କୁ ଲେଖିକି ଦେଖାଇ ଦେଉଛି। 302 ଇଣ୍ଟୁ 24, 24 ଇଣ୍ଟୁ 2 48, 24 ଇଣ୍ଟୁ 0 0, 24 ଇଣ୍ଟୁ 3 ହେଲେ କେତେ ହେଇଯିବ? 72। ସୋ କେତେ ଆସିଲା? 7248, 7248। କିନ୍ତୁ ମନେ ରଖିଥାନ୍ତୁ, ଡେସିମାଲ ପଏଣ୍ଟ 1, 2, ତିନିଟା ଡିଜିଟ୍ ପରେ ଦେବା। 7.248 ହେଇଗଲା। ବର୍ତ୍ତମାନ ଏଇ 7.248କୁ ଆମେ 12.4 ସହିତ ଆଡ଼୍ କରିବା। ସରି, ଏଇଟା 1.4 ଯେତେବେଳେ ମାଇନସ୍ ହେଲା 12.8ରୁ, ଏଇଟା କେତେ ହେଇଯିବ? 11.4। ଏଇଟାକୁ ମନେ ରଖିବେ। ସୋ 11.4 ଯଦି ଆମେ ଆଡ଼୍ କରିବା କେତେ ହେଉଛି? ଏଇଟା ହେଇଯିବ 18, ଏଇଟା ହେଇଯିବ 648, 18.648। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। କ୍ଲିୟର ବୁଝା ପଡ଼ୁଛି? ଏଇଟା ସିମ୍ପଲ୍ ଆପଣମାନଙ୍କର ସିମ୍ପ୍ଲିଫିକେସନ୍ର କୋଶ୍ଚିନ୍ ଥିଲା। କୋଶ୍ଚିନ୍ କେଉଁ କେଉଁ ଜାଗାରୁ ପଚାରୁଛି ଆପଣମାନେ ଦେଖିପାରୁଥିବେ, ଆଉ କୋଶ୍ଚିନ୍ର ଲେବୁଲ୍ ବି ଅଧିକ ନାହିଁ। 71 ଦେଖନ୍ତୁ। 71ରେ ଦେଇଛି, if the sum and difference of two numbers are 128 and 64 respectively, then what is their HCF, that is highest common factor? ଦେଖନ୍ତୁ, ଏଇ ଜାଗାରେ ବହୁତ ସାରା ପ୍ରୋବ୍ଲେମ୍ ହୁଏ। କ'ଣ 64 ଆଉ 128 ଦେଇଛି। ସୋ 64 କୁ HCF ହିସାବରେ ଏଇଠି ମଧ୍ୟ ଦେଖନ୍ତୁ 64 HCF ଦେଇଛି। ବହୁତ ସାରା ଆସ୍ପିରାଣ୍ଟ ଏଇଟାକୁ ଟିକ୍ କରିଦିଅନ୍ତି, କିନ୍ତୁ ମନେ ରଖିବେ ଆମେ ସବୁବେଳେ ସିମ୍ପଲ୍ ମେଥଡ଼ରେ ଦେଖିବା ସେଟାର ଆନ୍ସର କ'ଣ ହେଉଛି। 128, 64 ନମ୍ବର ଦୁଇଟା କଥା କହିଛି। ଦୁଇଟା ନମ୍ବର, ଗୋଟେ ନମ୍ବରକୁ ଏକ୍ସ ଆଉ ଗୋଟେ ନମ୍ବରକୁ ୱାଇ ନେଇଯିବା। ଏକ୍ସ ପ୍ଲସ୍ ୱାଇ ସମେସନ୍ କେତେ? 128। ତାପରେ ଡିଫରେନ୍ସ କେତେ ଦେଇଛି? X minus y equal to କେତେ ହେବ? 64। ଦେଖନ୍ତୁ, plus y minus y cancel, 2 ଏକ୍ସର ଭ୍ୟାଲୁ 8 4 12, 6 2 8 1 9, 192 ହେଲା। ଏକ୍ସର ଭ୍ୟାଲୁ କେତେ ହେଇଯିବ? 2 ଇଣ୍ଟୁ 9 ହେଲେ 18, 6 ହେଲେ 12, 96। ଏକ୍ସର ଭ୍ୟାଲୁ ଆମକୁ ମିଳିଗଲା 96। ଏକ୍ସର ଭ୍ୟାଲୁ ଯଦି 96 ଏନି ଇକ୍ୱେସନରେ ଆମେ ପୁଟ୍ କରିବା, 96 plus y is equal to 128, ତାମାନେ ୱାଇର ଭ୍ୟାଲୁ କେତେ ହେଇଯିବ? 128ରୁ ଆମେ 96କୁ ମାଇନସ୍ କରିବା, 2 ଏଠି 3, 32 ଆସିଲା। ତାମାନେ ଆମକୁ କ୍ଲିୟର କଟ୍ ମିଳିଗଲା x equal to 96, y equal to 32। ଏଇ ଦୁଇଟି ନମ୍ବରର HCF ପଚାରିଛି। ନମ୍ବର ଦେଖିକି ଆପଣମାନେ ଜାଣିପାରୁଥିବେ, 32ରେ ଯଦି ଆମେ 3 ମଲ୍ଟିପ୍ଲାଏ କରିବା ଆମକୁ 96 ମିଳୁଛି। ଓଭିୟସଲି ଏଇ ଜାଗାରେ ହାଏଷ୍ଟ କମନ୍ ଫ୍ୟାକ୍ଟର ଆମର 32 ହେଇଯିବ। ଯେତେବେଳେ ଆମେ ଦୁଇଟା ନମ୍ବର ଦେଖୁ, ମନେକର 8 ହେଇଗଲା, 4 ହେଇଗଲା, ଏଇ ଦୁଇଟି ନମ୍ବରର ଯଦି ଆମକୁ HCF ପଚାରିଲା, ଆମେ ଏଇଠି ଜାଣିପାରୁଛୁ 4ଟା 8କୁ କମ୍ପ୍ଲିଟଲି ଡିଭାଇଡ୍ କରିପାରୁଛି, ତାହେଲେ 4 ହେଇଯିବ HCF। Similarly ଏଇ କଣ୍ଡିସନରେ 32 ହେବ HCF। Option D ହେବ କରେକ୍ଟ ଆନ୍ସର। ଏପର୍ଯ୍ୟନ୍ତ କ୍ଲିୟର? ଆଗକୁ ଦେଖନ୍ତୁ, how many leap year are there from 1980 to 2002? ମନେ ରଖନ୍ତୁ, ଏଇ ଜାଗାରେ ଆପଣମାନଙ୍କର 1980 ହେଉଛି ଗୋଟେ ଲିପ୍ ଇୟର, 1984 ହେଉଛି ଗୋଟେ ଲିପ୍ ଇୟର, 1988 ହେଉଛି ଗୋଟେ ଲିପ୍ ଇୟର, ତାପରେ 2000 ମଧ୍ୟ ହେଉଛି ଗୋଟେ ଲିପ୍ ଇୟର। 1988 ପରେ ଆପଣମାନଙ୍କର କେତେ ଆସିବ? 1908 4 12 ହେଲେ 1992, ତାପରେ 1996, ତାପରେ 2000। ବୁଝିପାରିଲେ କି ନାହିଁ? ସୋ ଦେଖନ୍ତୁ, 1980, 84, 88, 92, 96, 2000, ଟୋଟାଲ ହେଲା 6ଟା ଲିପ୍ ଇୟର। ଏଇଠି ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍ ଆସିପାରେ ମାଇଣ୍ଡରେ କି ଆମେ ଯେତେବେଳେ ଦେଖିଲୁ 2000, 2000ଟା ଆପଣମାନଙ୍କର ଲିପ୍ ଇୟର ହେବ କି ନାହିଁ? ଆପଣମାନେ କହିବେ 4ରେ ତ ଡିଭାଇଡ୍ ହେଇପାରୁଛି, ଓଭିୟସଲି ଲିପ୍ ଇୟର ହେବ। ମୁଁ ଆପଣମାନଙ୍କୁ କ୍ୱେଶ୍ଚିନ୍ କରିବି, 1900ଟା ଲିପ୍ ଇୟର ହେବ କି ନାହିଁ? ଆପଣମାନେ କହିବେ ଏଇଟା ବି ତ ଆମେ 4ରେ ଡିଭାଇଡ୍ କରୁଛୁ, ଏଇଟା ବି ଲିପ୍ ଇୟର ହେଇଯିବ। ବଟ୍ ନୋ, ଏଇଟା ଆପଣମାନଙ୍କର ଲିପ୍ ଇୟର ହେବନି। କ'ଣ ପାଇଁ? ଯେତେବେଳେ ଆମେ ସେଞ୍ଚୁରୀ ବାଲା ନମ୍ବର ଦେଖୁ, ମାନେ 100ର ମଲ୍ଟିପୁଲ୍ ବାଲା ନମ୍ବର ଦେଖୁ ଇୟର୍ରେ, ସେତେବେଳେ ଆମେ 400ରେ ଡିଭାଇଡ୍ କରୁ। ଯଦି ସେ ନମ୍ବର 400ରେ ଡିଭାଇଡ୍ ହେଇଗଲା, ଦେନ୍ ସେଇଟା ହେବ ଲିପ୍ ଇୟର। ତାମାନେ 1900 ଏଇଟା ଗୋଟେ ଲିପ୍ ଇୟର ନୁହେଁ। ସିମିଲାରଲି ଆପଣମାନେ ଦେଖିବେ 1800, ଏଇଟା ମଧ୍ୟ ଗୋଟେ ଲିପ୍ ଇୟର ନୁହେଁ। କ୍ଲିୟର ବୁଝା ପଡ଼ୁଛି? 400ରେ ଡିଭିଜିବୁଲ୍ ହେଇପାରୁଥିବା ଦରକାର। 2000ଟା ଆପଣମାନଙ୍କର 400ରେ ଡିଭିଜିବୁଲ୍ ହେଇପାରୁଛି, ସେଥିପାଇଁ ସେ ଗୋଟେ ଲିପ୍ ଇୟର ହେବ। ଟୋଟାଲ୍ ଆମର ଏଇଠି 6ଟା ଲିପ୍ ଇୟର ମିଳିଲା। ଅପସନ୍ ବି ହେବ କରେକ୍ଟ ଆନ୍ସର, ଇନକ୍ଲୁଡ଼ିଂ 1980। 1980କୁ ଆପଣମାନେ ଏକ୍ସକ୍ଲୁଡ଼ କରିବେନି ବା ସେଇଟାକୁ ଆପଣମାନଙ୍କୁ କାଉଣ୍ଟ କରିବା ପାଇଁ ପଡ଼ିବ। 72 ପରେ 73। ମୋ ଭଏସ୍ ଯଦି ଆପଣମାନଙ୍କୁ ସ୍ପିଡ୍ ଲାଗୁଥାଏ, ଆପଣମାନେ କମେଣ୍ଟ କରିପାରିବେ। ମୁଁ ଟିକେ ତରତରରେ ଅଛି, ୟା ପରେ ଏଗେନ୍ ବହୁତ ସାରା କାମ ଅଛି ବର୍ତ୍ତମାନ ପେଣ୍ଡିଂ କାମ। ଆପଣମାନଙ୍କର କୋଶ୍ଚିନ୍ ଥିଲା କି କ୍ଲାସ୍ ଆସିପାରୁନି। ଆକ୍ଚୁଆଲି ତାର କାରଣ ହେଉଛି ମୁଁ ବହୁତ ଜାଗାରେ ଏନଗେଜ୍ ହେଇଯାଇଛି, ସେଥିପାଇଁ ଟାଇମ୍ ମିଳୁନି। ସୋ ଯେତେବେଳେ ବି ଟାଇମ୍ ହେବ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଡେଫିନେଟଲି ପ୍ରୋଭାଇଡ଼ କରିବି। ମୁଁ ଚେଷ୍ଟା କରୁଛି ସବୁଦିନ ଭିଡ଼ିଓ ଆଣିବା ପାଇଁ। ମୁଁ ଆଗରୁ ଆପଣମାନଙ୍କୁ ପ୍ରମିସ୍ କରୁନି କି ରେଗୁଲାର ଭିଡ଼ିଓ ମୁଁ ଆଣିବି। ସୋ ସବୁଦିନ ମୁଁ ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। ଆପ୍ରୋକ୍ସିମେଟଲି ଭାବିକି ଚାଲନ୍ତୁ କି ସବୁଦିନ ହିଁ ଭିଡ଼ିଓ ଆସିବ। ଏବେ ଦେଖନ୍ତୁ question number 73। The speed of a boat upstream is 12 km per hour. Its speed downstream ହେଉଛି 16 km per hour. Then what is the speed of the boat in the static stream? So ଦେଖନ୍ତୁ, ଅପଷ୍ଟ୍ରିମ୍ ମାନେ କେତେ ହେଇଯିବ? X minus Y। ବା ଆପଣମାନେ କହିପାରିବେ, ଯେତେବେଳେ ଆମେ ବୋଟ୍ର ସ୍ପିଡ୍କୁ ବି ନେଇଯିବା, ଷ୍ଟ୍ରିମ୍ର ସ୍ପିଡ୍କୁ ଏସ୍ ନେଇଯିବା, ବି ମାଇନସ୍ ଏସ୍ର ଭ୍ୟାଲୁ ଦେଇଛି 12। ସିମିଲାରଲି ଡାଉନ୍ ଷ୍ଟ୍ରିମ୍ ହେଉଛି 16 କିଲୋମିଟର ପ୍ରତି ଘଣ୍ଟା। ଡାଉନ୍ ଷ୍ଟ୍ରିମ୍ ଟାଇମ୍ରେ କ'ଣ ହେଇଯିବ? ବି ପ୍ଲସ୍ ଏସ୍। ଆମେ ଏମିତି କାହିଁ କରୁଛୁ? ମନେ ରଖିଥିବେ, ଅପଷ୍ଟ୍ରିମ୍ ଟାଇମ୍ରେ ବୋଟ୍ର ସ୍ପିଡ୍କୁ ଷ୍ଟ୍ରିମ୍ର ସ୍ପିଡ୍ ରିଡ୍ୟୁସ୍ କରେ, ସେଥିପାଇଁ ବି ମାଇନସ୍ ଏସ୍ ହୁଏ। ଡାଉନ୍ ଷ୍ଟ୍ରିମ୍ ଗଲାବେଳେ ସ୍ରୋତର ଅନୁକୂଳରେ ଯେତେବେଳେ ଆମେ ଯାଉ, ସେତେବେଳେ ବୋଟ୍ର ସ୍ପିଡ୍ ସହିତ ଷ୍ଟ୍ରିମ୍ର ସ୍ପିଡ୍ଟା ମିଶିଯାଏ।
ସୋ ଡାଉନ୍ ଷ୍ଟ୍ରିମ୍ ଏଇଠି ଦେଇଛି 16 kilometer per hour। ପଚାରିଛି what is the speed of the boat, ମାନେ ବୋଟ୍ର ସ୍ପିଡ୍ ବି ଆମକୁ ଦରକାର। ସୋ ଏଇଠି ଆପଣମାନେ ଦେଖନ୍ତୁ, ଦୁଇଟା ଇକ୍ୱେସନ୍ ସଲ୍ଭ କରିବେ, minus s plus s cancel, 2 ବିର ଭ୍ୟାଲ୍ୟୁ ହେଇଯିବ କେତେ? 12 6 18 ହେଲେ ଟୋଟାଲ୍ 28 ହେଇଗଲା, ଦୁଇରେ କ୍ୟାନସେଲ୍ କଲେ 14 ହେଇଯିବ। ସୋ ବିର ଭ୍ୟାଲ୍ୟୁ କେତେ ମିଳିଲା? 14। ସୋ 14 କିଲୋମିଟର ପ୍ରତି ଘଣ୍ଟା, ଅପସନ୍ ସି ହେବ କରେକ୍ଟ ଆନ୍ସର, ବୋଟ୍ର ସ୍ପିଡ୍। 73 ପରେ ଏବେ ଦେଖନ୍ତୁ 74। ଗୋଟେ ଆଲୋଏ 14 ପାର୍ଟ କଣ୍ଟେନ୍ କରୁଛି ଟିନ୍ର, 100 ପାର୍ଟ କଣ୍ଟେନ୍ କରୁଛି କପରର। What is the percentage of tin in the alloy? ଦେଖନ୍ତୁ, ଏଇ ଜାଗାରେ କିଛି ପିଲା କ'ଣ କରନ୍ତି, 14 ପାର୍ଟ ଆଉ 100 ପାର୍ଟ ଦେଇଛି ତ 14 ବାଇ 100 କରିଦେବେ, ଇକ୍ୱାଲ୍ ଟୁ 14% ଆସିଯିବ। ଅପସନ୍ରେ 14% ଦେଇନି, ଯେଉଁମାନେ ଅପସନ୍ କ୍ରିଏଟ୍ କରିଛନ୍ତି ସେମାନେ 14% ବି ଦେଇଦେବା କଥା ଚାଲାକି କରିକି, ତାକି ବହୁତ ସାରା ଆସ୍ପିରାଣ୍ଟ 14%କୁ ବି ମାରିଥାନ୍ତେ। କିନ୍ତୁ ମନେ ରଖିଥାନ୍ତୁ, ଏଇଠି କାହା ଉପରେ ପଚାରିଛି ସେଇଟାକୁ ଆପଣମାନେ ଦେଖିବେ। ଆଲୟରେ 14 ପାର୍ଟ ହେଉଛି ଟିନ୍। ଗୋଟେ ଆଲୟରେ ଆମେ ଯଦି ଦେଖିବା 14 ପାର୍ଟ ହେଉଛି ଟିନ୍, ତାପରେ 100 ପାର୍ଟ ହେଉଛି କପର। ତାମାନେ ଟିନ୍ ଆଉ କପର ମିଶିକି ହେଉଛି ଆଲୟ। ଆମେ ଟୋଟାଲ ଆଲୟ ଉପରେ ପରସେଣ୍ଟେଜ ଅଫ୍ ଟିନ୍ ଦେଖିବା। ଲେଖିଛି percentage of tin in the alloy, total ଆଲୟରେ ଟିନ୍ର percentage କେତେ? ତ ଟୋଟାଲ ଆଲୟ ଯଦି ଦେଖିବା, 14 ପାର୍ଟ ଟିନ୍ର, 100 ପାର୍ଟ ହେଉଛି କପରର, ମିଶିକି ହେଉଛି ଟୋଟାଲ 114 ପାର୍ଟ। ତାମାନେ ଏଇଟା ହେଉଛି କ'ଣ ଆମର ଆଲୟ। ସୋ ଆଲୟର 114 ପାର୍ଟରୁ 14ଟା ହେଉଛି କେତେ ପରସେଣ୍ଟ ସେଇଟା ଦେଖିବା। ସେଥିପାଇଁ ଆମେ କ'ଣ କରିବା? 14 ଆଉଟ୍ ଅଫ୍ 114 ମଲ୍ଟିପ୍ଲାଏ କରିବା 100। ସୋ ଦୁଇରେ କ୍ୟାନସେଲ୍ କଲେ ସାତରେ ଯିବ, ଦୁଇରେ କ୍ୟାନସେଲ୍ କଲେ 57, 700 by 57। So ଦେଖନ୍ତୁ, ଆପଣମାନେ ଏଇ ଜାଗାରେ ସର୍ଟକଟ୍ କୌଣସି ଆପ୍ଲାଏ କରିପାରିଥାନ୍ତେ, କିନ୍ତୁ ସେମିତି କିଛି ପରସେଣ୍ଟେଜ ବାଲା ଇଜି ବାଲା ନାହିଁ। ସୋ ଏଇଟା ପରସେଣ୍ଟେଜ ଆପଣମାନେ ଏମିତି ଡିଭାଇଡ଼ କରିବେ, ଗୋଟିଏ ଦୁଇଟା ଡିଜିଟ୍ରୁ ଆପଣମାନଙ୍କୁ ଏହସାସ ହେଇଯିବ କି କ'ଣ ଆନ୍ସର ହେବ। ସୋ 57ରେ ଯଦି ଡିଭାଇଡ଼ କରିବା 1 ଯାଉଛି, ସୋ 57 ହେଲେ ରହିବ କେତେ? 130। 57ର ଡବଲ୍ ହେଲେ 114 ହେବ, ଟ୍ରିପଲ୍ ତ ନେଇପାରିବାନି। 12 ଆସିଗଲା ମାନେ 12 point something, option D ହେବ କରେକ୍ଟ ଆନ୍ସର। ଆଉ କେଉଁଠି 12 ନାହିଁ। ସୋ ଏଇ ଦୁଇଟା ଡିଜିଟ୍ ଦେଖିକି ଆମେ ଆନ୍ସର ମାରିଦେବା, ପୁରା କମ୍ପ୍ଲିଟ୍ ଡିଭାଇଡ଼ କରିବା ଦରକାର ନାହିଁ। କ୍ଲିୟର? 75ରେ ଦେଇଛି if the product of two number is 60 and the sum of their square is 169। ଦୁଇଟା ନମ୍ବରର ପ୍ରଡକ୍ଟ ହେଉଛି 60, ତାମାନେ ଆମେ କହିପାରିବା ଏକ୍ସ ୱାଇର ଭ୍ୟାଲୁ କେତେ ହେଇଗଲା? 60। Sum of their square ହେଉଛି 169, ତାମାନେ x square plus y square is equal to 169 ହେଇଗଲା। What is the sum of these two number? ଆମକୁ ଏକ୍ସ ପ୍ଲସ୍ ୱାଇ କେତେ ପଚାରିଛି, ଇକ୍ୱାଲ୍ ଟୁ କେତେ ହେବ? ମନେ ରଖିଥାନ୍ତୁ, x y given, x square plus y square given, ଆମେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଫାଇଣ୍ଡ ଆଉଟ୍ କରିଦେଇପାରିବା। ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କେତେ? X square plus y square plus 2xy। X square value, x plus y square value ଦେଇଦେଇଛି, x square plus y square ହେଲା 169, ଏତିକିର ଭ୍ୟାଲୁ ଆମେ 169 ଲେଖିବା। ତାପରେ 2xy ମାନେ 2 ଇଣ୍ଟୁ ଏକ୍ସ ୱାଇର ଭ୍ୟାଲୁ, that is 60ର ଡବଲ୍ 120କୁ ଆଡ଼୍ କରିବା। 6 2 8, 1 1 2, କେତେ ହେଇଯିବ ଟୋଟାଲ୍? 289। ଦେଖାଯାଉଛି ଭଲରେ? ଏଇଠି ଲେଖିଦେଉଛି, ଏ ଟୋଟାଲ୍ ଏକ୍ସପ୍ରେସନ୍କୁ ଭଲରେ ଲେଖିଦେଉଛି। ଏକ୍ସ ପ୍ଲସ୍ ୱାଇର whole square is equal to x square plus y square plus 2xy। କେତେ ହେଇଯିବ ଭ୍ୟାଲୁ ଦେଖନ୍ତୁ, x square plus y ସ୍କୋୟାରକୁ ହଟେଇକି ମୁଁ ଲେଖିଲି 169, 2xyକୁ ହଟେଇକି ଏକ୍ସ ୱାଇର ଭ୍ୟାଲୁ 60 ହେଲେ 2xy କେତେ ହେଇଯିବ? 120। ଟୋଟାଲ୍ ହେଉଛି କେତେ? 289। ମନେ ରଖିଥାନ୍ତୁ, ଏକ୍ସ ପ୍ଲସ୍ ୱାଇର ସ୍କୋୟାର ଯଦି 289 ହୁଏ, ତାହେଲେ ଏକ୍ସ ପ୍ଲସ୍ ୱାଇ ପଚାରିଛି, ତାମାନେ ଏପଟରୁ 2 ହଟିବ, 289ର ରୁଟ୍ ହେଇଯିବ। 289ର ରୁଟ୍ କେତେ? 17। ଅପସନ୍ ଏ ହେବ କରେକ୍ଟ ଆନ୍ସର। କ୍ଲିୟର? ପେପର ପୁରା କ୍ଲମଜି ଦେଖାଯାଉଛି, ଆମେ ଟୋଟାଲ ଇରେଜ୍ କରିଦେବା। ହେଇଗଲା। ବର୍ତ୍ତମାନ ଦେଖନ୍ତୁ 76, ଆଉ 14ଟା କ୍ୱେଶ୍ଚିନ୍ ରହିଲା। ଲେଖିଛି in a 500 meter race the ratio of the speed of the two participants P and Q is 3:4। ବଢ଼ିଆ କ୍ୱେଶ୍ଚିନ୍ ଏଇଟା। If P has a start of 140 meters, then P wins by। ଦେଖନ୍ତୁ, ମନେ ରଖିବେ, ସ୍ପିଡ୍ ଦେଇଦେଇଛି, ସ୍ପିଡ୍ର ରେସିଓ ହେଲା, ସ୍ପିଡ୍ ହେଉଛି 3:4। ମନେ କରାଯାଉ ପି ର ସ୍ପିଡ୍ ହେଉଛି 3 ୟୁନିଟ୍, ମାନେ ପି ଆଉ କ୍ୟୁ ର ଦେଇଛି। ସୋ ପି ର ସ୍ପିଡ୍କୁ ଆମେ 3 ୟୁନିଟ୍ ନେବା, କ୍ୟୁ ର ସ୍ପିଡ୍କୁ ଆମେ 4 ୟୁନିଟ୍ ନେବା। ପେନ୍ର ଥିକନେସ୍କୁ ଆମେ ଟିକେ କମେଇଦେଲେ ବେଟର୍ ହେବ ଦେଖିବା ପାଇଁ। ସୋ ସ୍ପିଡ୍ ଦେଇଛି, ପି ଆଣ୍ଡ କ୍ୟୁ ର ସ୍ପିଡ୍, ପି ର ସ୍ପିଡ୍କୁ 3, କ୍ୟୁ ର ସ୍ପିଡ୍କୁ 4 ନେଇଯିବା। ଏତିକି କ୍ଲିଅର? ପ୍ରଥମେ P କୁ ଗୋଟେ ଷ୍ଟାର୍ଟ ମିଳିଛି 140 ମିଟରର। 500 ମିଟର ଯଦି ରାସ୍ତା ହୁଏ, ବର୍ତ୍ତମାନ Q start କରିବ ଟୋଟାଲ 500 ମିଟରକୁ ଜର୍ଣ୍ଣିକୁ କଭର କରିବ, କିନ୍ତୁ P କେଉଁ ଜାଗାରେ ଅଛି? P already 140 metre ଆଗରେ ଅଛି। ତା ମାନେ P କୁ କେତେ କଭର କରିବା ପାଇଁ ପଡ଼ିବ? 500ରୁ 140 ମାଇନସ୍ କଲେ ଟୋଟାଲ 360 ରହିବ। ତାମାନେ P cover କରିବ 360 metre. At the same time Q କୁ କଭର କରିବାର ଅଛି 500 ମିଟର। ସୋ ଦେଖିବା, P ଯେତେବେଳେ ଏଇ ଏଣ୍ଡ ପଏଣ୍ଟରେ ପହଞ୍ଚିବ, ସେତେବେଳେ Q ଆସିକି କେଉଁ ପୋଜିସନରେ ଥିବ, ମାନେ Q ପାଖରେ କେତେ ଡିଫରେନ୍ସ ଥିବ ପହଞ୍ଚିବା ପାଇଁ, ସେଇଟା ହିଁ ପଚାରିଛି। ଠିକ୍ ଅଛି। P wins Bai, ମାନେ Q ଠାରୁ P କେତେ ମିଟର ଡିଷ୍ଟାନ୍ସରେ ୱିନ୍ କରିବ। ସୋ ଦେଖନ୍ତୁ, ଏଇଠି ଆମେ କ'ଣ କରିବା? 360 ମିଟର ଅଛି, 360 ମିଟର ହେଉଛି ଡିଷ୍ଟାନ୍ସ, ଡିଭାଇଡେଡ୍ ବାଇ P ର ସ୍ପିଡକୁ ଆମେ 3 ୟୁନିଟ୍ ନେଇଛେ। ତ ଆମକୁ ଟାଇମ୍ ମିଳିଲା କେତେ? 120 ୟୁନିଟ୍ର ଟାଇମ୍। ବୁଝିପାରୁଛନ୍ତି? ସୋ ଆମେ ଏଇଠି କ'ଣ କଲେ? 500 ମିଟର ଦେଇଛି, ସ୍ପିଡ୍ ଆମକୁ ଦେଇନି, ଏଇଟା ମିଟର ପର ସେକେଣ୍ଡ କି କିଲୋମିଟର ପର ଆୱାର କିଛି ବି ଦେଇନି। ସୋ ଆମେ ତାକୁ ୟୁନିଟ୍ରେ ଯେହେତୁ ନେଇଛେ, ସେଥିପାଇଁ ମୁଁ କହିଲି ଟାଇମ୍ ହେଉଛି 120 ୟୁନିଟ୍ର ଟାଇମ୍ ଲାଗିବ। ସେକେଣ୍ଡ ହେଇପାରେ, ଆୱାର ହେଇପାରେ, କିଛି ବି ହେଇପାରେ। ସୋ 120 ଡେଜ୍ ହେଇପାରେ, 120 ଇୟର୍ ହେଇପାରେ, ବୁଝା ପଡ଼ୁଛି? ସୋ ଟାଇମ୍ ତାକୁ 120 ୟୁନିଟ୍ର ଲାଗିବ। 120 ୟୁନିଟ୍ର ଟାଇମ୍ ସେମ୍। ଦେଖନ୍ତୁ, ଯେତେବେଳେ P ଆଉ Q ଏକା ସାଙ୍ଗରେ ଦୌଡ଼ୁଛନ୍ତି, ସେତେବେଳେ Q ମଧ୍ୟ ସେତିକି ଟାଇମ୍ରେ ଯେତିକି ବାଟ ଯାଇଥିବ, ସେଇଟା ଆମକୁ ଜାଣିବା ପାଇଁ ପଡ଼ିବ। ମନେ ରଖିଥାନ୍ତୁ, ଯେହେତୁ ଦୁଇ ଜଣଙ୍କର ସ୍ପିଡ଼ର ରେସିଓ ଦେଇଥିଲା, ଆମେ ଏଇ ଟାଇମ୍କୁ Q ପାଇଁ ମଧ୍ୟ କନସିଡର କରିପାରିବା। Q ର ସ୍ପିଡ୍ ହେଉଛି 4, ଟୋଟାଲ ଟାଇମ୍ ହେଲା 120 ୟୁନିଟ୍। 120 ୟୁନିଟ୍ରେ ଯେତେବେଳେ ଆମେ 4କୁ ମଲ୍ଟିପ୍ଲାଏ କରିବା, 120 ଇଣ୍ଟୁ 4 ହେଲେ 480 ହେଇଯିବ। ତାମାନେ Q total 480 metre ପର୍ଯ୍ୟନ୍ତ ଧାଇଁକି ଯାଇଥିବ। ବାକି କେତେ ମିଟର ରହିଲା? 500 ମିଟରକୁ ପହଞ୍ଚିବା ପାଇଁ ଆଉ 20 ମିଟର ବାକି ରହିଲା। ତାମାନେ Q ଯେତେବେଳେ 20 ମିଟର ପଛରେ ଥିବ, P win କରିସାରିଥିବ। So P wins by 20 meters. Option C ହେବ କରେକ୍ଟ ଆନ୍ସର। କ୍ଲିୟର ବୁଝା ପଡ଼ୁଛି? 77. Simple interest at the rate of X percent for X years will be rupees X on a sum of. ଦେଖନ୍ତୁ, କ୍ୱେଶ୍ଚିନ୍ ବହୁତ ଇଜି, କ୍ୱେଶ୍ଚିନ୍କୁ ବାସ୍ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମେ ପୁରା ଏକଦମ ଫଣ୍ଡାମେଣ୍ଟାଲକୁ ଡିସ୍କସନ୍ କରିବା, ପୁରା ଇଜି। ଦେଖନ୍ତୁ, simple interest at the rate of X percent for X years will be rupees X on a sum of. ଆମେ ସମ୍ କେତେ ଜାଣିନେ, ସୋ ସେଇ ସମ୍କୁ ଆମେ P ନେଇଯିବା। ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟ, ଆମକୁ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ମିଳିଛି? ସିମ୍ପଲ୍ ଇଣ୍ଟରେଷ୍ଟ X percent X ଇୟର୍ରେ ମିଳିଛି ରୁପିଜ୍ X। ତ ସିମ୍ପଲ୍ ଇଣ୍ଟରେଷ୍ଟର formula SI is equal to PTR divided by 100. ବହୁତ ବେସିକ୍ ଫର୍ମୁଲା, ସମସ୍ତେ ପୁରା କ୍ଲିୟର କଟ୍ ଜାଣିଥିବେ। ସିମ୍ପଲ୍ ଇଣ୍ଟରେଷ୍ଟ ଆମକୁ ଦେଇଦେଲା X equal to P କୁ ଆମେ P ନେଇଛେ, ମାନେ ପ୍ରିନ୍ସିପାଲ ଯେତିକି ଥିଲା, ମଲ୍ଟିପ୍ଲାଏଡ୍ ବାଇ ଟାଇମ୍ ପିରିୟଡ଼ କେତେ? X year ଦେଇଛି, ତ X ଲେଖିବା time period, multiplied by rate percent କେତେ? X percent ଦେଇଛି, ତ X multiply କରିବା, ଡିଭାଇଡେଡ୍ ବାଇ 100 କରିଦେଲେ ଆମକୁ ଦରକାର P କେତେ ହେବ। ଦେଖନ୍ତୁ, ଏଠି X ସହିତ ଗୋଟେ X cancel କରିବା, ଏଇ ଜାଗାରେ କିଛି ନାହିଁ ମାନେ 1 ରହିଲା। 1 is equal to P X by 100. ତ P ର ଭ୍ୟାଲୁ ଯେତେବେଳେ ଆମେ ଜାଣିବା ପାଇଁ ଚେଷ୍ଟା କରିବା, P is equal to, so ଏଇଠି ଆମେ P is equal to ଯେତେବେଳେ ଲେଖିବା, ଏପଟରେ 100 ଡିଭାଇଡ୍ ହେଇଛି, ଏପଟରେ ମଲ୍ଟିପ୍ଲାଏ ହେବ, ମାନେ ଉପରେ 100 ଆସିଲା, X multiply ହେଇଛି, X ଆସିକି ଡିଭାଇଡ୍ ହେବ। ତ P ର ଭ୍ୟାଲୁ ଆମକୁ କେତେ ମିଳିଲା? 100 by X। Option B ହେବ correct answer. 78. On a certain sum of money, compound interest of rupees 318 is earned in 2 years. If the rate of compound interest is 12% per annum, then what is the principal amount? So ଦେଖନ୍ତୁ, ଏଇଠି ଆମେ ଯଦି ଦେଖିବା 12% per annum, 2 ବର୍ଷରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଇଥିବ? ଆମେ ଏଇଠି କ'ଣ କରିବା? ଆପ୍ଲାଏ କରିବା ଆମର ସିମ୍ପଲ୍ ଟ୍ରିକ୍। ପ୍ଲସ୍ 12 ପ୍ରଥମ ବର୍ଷ ପାଇଁ, ଦ୍ୱିତୀୟ ବର୍ଷ ପାଇଁ ପ୍ଲସ୍ 12, ଯେହେତୁ compound interest, plus 12 into 12, that is 144 divided by 100. A B method ମୁଁ ଆପଣମାନଙ୍କୁ କହିଥିଲି, ଏମିତି ଆପଣମାନେ କରିପାରିବେ। ଅଦରୱାଇଜ୍ 12ର 12% ଫାଇଣ୍ଡ ଆଉଟ୍ କରିବେ, ସେମିତି ମଧ୍ୟ ନେଇପାରିବେ ଆପଣମାନେ। କ୍ଲିଅର? ସୋ 12 12 କେତେ ହେଇଗଲା? 24, ପ୍ଲସ୍ 1.44, 144 divided 100 ହେଲେ 1.44 ହେଇଯିବ। ଟୋଟାଲ ହେଇଗଲା 25.44। 25.44 percentage ହେଉଛି କ'ଣ? ଇଣ୍ଟରେଷ୍ଟ। ବଟ୍ ଇଣ୍ଟରେଷ୍ଟ ମିଳିଛି କେତେ? 318। ଆମକୁ ଦରକାର then what is the principal amount? ମାନେ ଆମକୁ 25.44 percentage ଜଣାଅଛି, ଆମକୁ 100%ର ଆବଶ୍ୟକତା ଅଛି। ତ କ'ଣ କରିବା? ଆମକୁ ଯେଉଁ ଭ୍ୟାଲ୍ୟୁଟା ଦେଇଛି, ମନେ ରଖିଥାନ୍ତୁ ଡିଜିଟ୍, ମୁଁ ଏଇଠି ଟୋଟାଲ ଇରେଜ୍ କରୁଛି ଯେହେତୁ ସ୍ପେସ୍ର ଅଭାବ ଅଛି।
ସୋ 318 ଡିଭାଇଡେଡ୍ ବାଇ ଆମେ 25.44 କରିଦେଲେ ଆମକୁ 1% ମିଳିଲା। ଯେହେତୁ 25.44 percentage is equal to 318 ଥିଲା, ଆମେ ଡିଭାଇଡ଼ କଲେ 1% ମିଳିଲା। ଇଣ୍ଟୁ ଯେତେବେଳେ ଆମେ 100 କରିଦେଉଛେ, ସେତେବେଳେ ଆମକୁ ମିଳିଯିବ କ'ଣ? 100% ବା ଆମର ପ୍ରିନ୍ସିପାଲ ଆମାଉଣ୍ଟ ମିଳିଯିବ। ତ ଗୋଟେ କାମ କରନ୍ତୁ, ଏଠି ଡେସିମାଲ ପଏଣ୍ଟ ହଟାନ୍ତୁ, ଉପରେ ଆଉ ଗୋଟେ 100 ଆମେ ମଲ୍ଟିପ୍ଲାଏ କରିଦେବା। ଉପରେ କେତେ ହେଲା ଦେଖନ୍ତୁ, 318, ଏଇଟା ହେଲା 2544। ଯଦି ଆମେ କ୍ୟାନସେଲ୍ କରିବା 300, ଏଇଟା 2500 ଯଦି ନେବା, 3 ଇଣ୍ଟୁ 7 ହେଲେ 21, 3 ଇଣ୍ଟୁ 8 ହେଲେ 24। ତ 8 ମଲ୍ଟିପ୍ଲାଏ କରିବା ପାଇଁ ଚେଷ୍ଟା କରିବା। 318 ଇଣ୍ଟୁ 8 ହେଲେ 8, 8 ଇଣ୍ଟୁ 8 ହେଲେ 64, କ୍ୟାରି କଲା 6, 8 ଇଣ୍ଟୁ 1 ହେଲେ 8 6 14, 4 କ୍ୟାରି କଲା 1, 8 ଇଣ୍ଟୁ 3 24, 1 25, ବିଲକୁଲ ହେଇଗଲା। ସୋ ଏଇଟା କ୍ୟାନସେଲ୍ ହେଇଗଲା ପରେ ଡିନୋମିନେଟରରେ କେତେ ଆସିଲା? 8। ଡେସିମାଲ ପଏଣ୍ଟ ହଟି ସାରିଛି। 8 ହେଲେ 4ରେ କ୍ୟାନସେଲ୍ କଲେ 2ରେ ଯିବ, 4ରେ କ୍ୟାନସେଲ୍ କଲେ 25ରେ ଯିବ, 2ରେ କ୍ୟାନସେଲ୍ କଲେ ଏଇଟା ଯିବ କେତେ? 50ରେ। 25 ଇଣ୍ଟୁ 5 ହେଲା 125, ଆଉ ଗୋଟେ 0, ମାନେ 1250 ହେବ correct answer, option C. Clear? 79କୁ ଯିବା। Vikas is twice as good workman as Mohan. When they work together, they can finish a task in 16 days. If Mohan works alone, then in how many days he will complete the task? ଦେଖନ୍ତୁ, ଏଠି ବିକାଶ ଆଉ ମୋହନ କଥା କହିଛି। ସୋ ବିକାଶକୁ ନେବା, ମୋହନକୁ ନେବା। Vikas is twice as good workman as Mohan. ୟାର ଅର୍ଥ କ'ଣ? ଟ୍ୱାଇସ୍ ଆଜ୍ ଗୁଡ୍ ଆଜ୍ ମାନେ ତାର ଏଫିସିଏନ୍ସି ମୋହନ ଠାରୁ ଡବଲ। ସୋ ଏଫିସିଏନ୍ସିର ରେସିଓ ଆମେ ନେଇଯିବା, ବିକାଶର ଯଦି 2 ହୁଏ, ମୋହନର ହେବ 1। କାହିଁକି ନା 1ର ଡବଲ ହେଉଛି 2। ଏତିକି କ୍ଲିଅର? ତାପରେ ଲେଖିଛି they can finish a task in 16 days. ଯଦି ସେମାନେ ମିଶିକି କାମ କରନ୍ତି, ତାହେଲେ ମିଶିକି କାମ କଲେ ଏଫିସିଏନ୍ସି ଆଡ୍ ହେବ। 2 ପ୍ଲସ୍ 1 ହେଇଗଲା କେତେ? 3। 3 ଏଫିସିଏନ୍ସିରେ ଦୁଇ ଜଣ ମିଶିକି 16 ଦିନ ପର୍ଯ୍ୟନ୍ତ ଯଦି କାମ କରନ୍ତି, 3 ଏଫିସିଏନ୍ସି ମାନେ ବିକାଶ ଆଉ ମୋହନ ମିଶିକି ଗୋଟେ ଦିନରେ ତିନିଟି କାମ କରିବେ। 16 ଦିନରେ କେତେ କାମ କରିବେ? 16 ଇଣ୍ଟୁ 3 ହେଲେ 48ଟି କାମ କରିବେ। ଯଦି ଟୋଟାଲ କାମ 48ଟା ହୁଏ, ଏବେ ପଚାରିଛି ଯଦି ମୋହନ ଏକୁଟିଆ କାମ କରେ, ତାହେଲେ କେତେ ଦିନରେ ସେ କାମଟାକୁ କମ୍ପ୍ଲିଟ୍ କରିବ? ମୋହନର ଏଫିସିଏନ୍ସି ଦେଖିବା। ମୋହନ ଦିନକୁ ଗୋଟିଏ କାମ କରୁଛି, ଟୋଟାଲ 48ଟା କାମ ଅଛି। ଏଫିସିଏନ୍ସି ଡିଭାଇଡ୍ କରିଦେଲେ 48 ଦିନର ସମୟ ଲାଗିବ ମୋହନକୁ। ଅପସନ୍ ବି ହେବ correct answer. 80. A person sold a stove for rupees 423 and incurred a loss of 6%. At what price would it be sold so as to earn a profit of 8%? ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ ଆମେ ସବୁ ଡିସ୍କସନ୍ କରୁଛେ, ଆପଣମାନେ ଲକ୍ଷ୍ୟ କରିଥିବେ, ଯଦି ଆପଣମାନେ ପ୍ରିଭିୟସ୍ ଇୟର୍ ଡିସ୍କସନ୍ ବାଲା ଭିଡ଼ିଓ ଆପଣମାନେ ଦେଖିଥିବେ, 100% ଆପଣମାନେ କହିପାରିବେ ଏଇ ଟାଇପ୍ର କୋଶ୍ଚିନ୍ ଆମେ ସବୁ ଡିସ୍କସନ୍ କରିଛେ। ବହୁତ ଇଜି। ଏଇ ଯେଉଁ କୋଶ୍ଚିନ୍ ମୁଁ ପ୍ୟାଟର୍ନ ଦେଖାଉଛି, ଏଇଭଳି କୋଶ୍ଚିନ୍ ଆମେ ଅନେକ ଡିସ୍କସନ୍ କରିଛେ। ସୋ ଦେଖନ୍ତୁ, 423 ଡିଭାଇଡେଡ୍ ବାଇ ଆମେ କେତେ କରିବା? ମୁଁ ଡାଇରେକ୍ଟ ଆପଣମାନଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ପ୍ରଥମେ ଯେତେବେଳେ ସେ 423 ଟଙ୍କାରେ ଗୋଟେ ଷ୍ଟୋଭକୁ ବିକ୍ରି କରୁଛି, ତାକୁ 6%ର ଲସ୍ ହେଉଛି। 100ରୁ ଯଦି 6 ମାଇନସ୍ କରିବା, 94%। ତାମାନେ ସେ ଯେତିକି ଟଙ୍କାରେ କିଣିଥିଲା, 423ରେ ବିକ୍ରି କଲେ, 423ଟା ହେଉଛି କ'ଣ? 423ଟା ହେଉଛି ତାର 94%। ଏତିକି କ୍ଲିଅର? ବୁଝିପାରିଲେ କି ନାହିଁ? 6%ର ଲସ୍ ହେଇଛି ମାନେ 94%। କିନ୍ତୁ ତାକୁ 8%ର ପ୍ରଫିଟ୍ ଦରକାର। ତାମାନେ 423 ଯଦି 94% ହେଲା, ଆମେ 423ରେ 94 ଡିଭାଇଡ୍ କରିଦେଲେ ଆମକୁ କେତେ ମିଳିବ? 1%। 8%ର ପ୍ରଫିଟ୍ ଦରକାର, ତାମାନେ ଆମେ 108 ମଲ୍ଟିପ୍ଲାଏ କରିଦେବା। 8%ର ପ୍ରଫିଟ୍ ଦରକାର, 100% ଉପରେ 8%। ସୋ 108 ଆମେ ମଲ୍ଟିପ୍ଲାଏ କଲେ ଆମକୁ ଆନ୍ସର ମିଳିଯିବ। ଦେଖନ୍ତୁ, କ୍ୟାନସେଲ୍ କରିବା। 2ରେ କ୍ୟାନସେଲ୍ କଲେ ଏଇଟା 2 4 ଯା 8, 2 7 ଯା 14, 2ରେ କ୍ୟାନସେଲ୍ କଲେ ଏଇଟା 54 ହେଇଯିବ। 47 ଉପରେ ରହିଲା 423। ୟୁନିଟ୍ ଡିଜିଟ୍ରେ 3 ଅଛି, ଏଠି 7 ଅଛି। 4ର ଏଠି 100 ଟାଇମ୍ସ ତ ହେଇ, I mean 10 Times ତ ହେଇପାରିବନି। 10ର ପୂର୍ବରୁ 9 ଇଣ୍ଟୁ 7 ହେଲେ 63 ହେଇପାରୁଛି। ୟୁନିଟ୍ ଡିଜିଟ୍ ମ୍ୟାଚ୍ କରୁଛି, ଦେଖିବା। 9 ଇଣ୍ଟୁ 7 ହେଲେ 63, 6 କ୍ୟାରି କଲା। 9 ଇଣ୍ଟୁ 4 ହେଲେ 36, 6 42, ଠିକ୍ ଅଛି। ଏଇଟା 9ରେ କ୍ୟାନସେଲ୍ ହେଇଗଲା। 9 ଇଣ୍ଟୁ 54, 9 ଇଣ୍ଟୁ 4 ହେଲେ 36, କ୍ୟାରି କଲା 3, 9 ଇଣ୍ଟୁ 5 45, 3 48, 486 ହେବ correct answer, option A. Clear cut ବୁଝା ପଡ଼ୁଛି? Question number 81. Rohan is as much younger than Ajay as he is older than Meena. If the sum of ages of Ajay and Meena is 108 years, then how old is Rohan? ବହୁତ ଇଜି କ୍ୱେଶ୍ଚିନ୍, ଆପଣମାନେ ଏଟାକୁ ଡାଇରେକ୍ଟ ଆନ୍ସର କରିପାରିବେ। ଅପସନ୍ ସି ହେବ କରେକ୍ଟ ଆନ୍ସର, 54 ଇୟର୍ସ। କେମିତି ହେଲା ସାର୍? ଦେଖନ୍ତୁ, Rohan is as much younger than Ajay, ତାମାନେ ଅଜୟ ଠାରୁ ମୋହନ ଯେତିକି ୟଙ୍ଗର, ସିଏ ମୀନା ଠାରୁ ସେତିକି ଓଲ୍ଡର।
ତାମାନେ ଆମେ କହିପାରିବା ଅଜୟରୁ ରୋହନର ଏଜ୍କୁ ଆମେ ମାଇନସ୍ କଲେ ଯେତିକି ଡିଫରେନ୍ସ ଆସିବ, ଇକ୍ୱାଲ୍ ଟୁ ରୋହନର ଏଜ୍ରୁ ମୀନାର ଏଜ୍କୁ ମାଇନସ୍ କଲେ ସେତିକି ଡିଫରେନ୍ସ ଆସିବ। ନା ବୁଝା ପଡ଼ୁନି? ଦେଖନ୍ତୁ, ଅଜୟ ଠାରୁ ରୋହନ ହେଉଛି ସାନ, ତ ଡିଫରେନ୍ସ ଆମେ ସେମିତି ନେଇପାରିବା। ରୋହନ ଠାରୁ ମୀନା ହେଉଛି ସାନ, ତ ମୀନାର ଏଜ୍କୁ ମାଇନସ୍ କରିବା, ଏମାନଙ୍କର ଦୁଇ ଜଣଙ୍କର ଡିଫରେନ୍ସ ଇକ୍ୱାଲ୍ ହେଇଯିବ। ଏତିକି କ୍ଲିଅର? ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି ଏଇ ନେଗେଟିଭ୍ ଆର୍କୁ ରାଇଟ୍ ସାଇଡ଼୍କୁ ନେବା, କେତେ ହେଇଯିବ? 2r। 2r equal to ଏପଟରେ ମାଇନସ୍ ଏମ୍ ଅଛି, ଏପଟରେ ଏ ଅଛି, ଏ ପ୍ଲସ୍ ଏମ୍ ହେଇଯିବ। ଏ ହେଉଛି ଅଜୟର ଏଜ୍, ଇଏ ହେଉଛି ମୀନାର ଏଜ୍। ଅଜୟ ଆଉ ମୀନାର ଏଜ୍ ମିଶିକି କେତେ ଦେଇଛି? 108। Sum of age of Ajay ଆଉ ମୀନା ହେଉଛି 108। ଯଦି ଏଇଟା 108 ହେଲା, ଏଇଟା ବରାବର ହେଇଯିବ ଟ୍ୱାଇସ୍ ଅଫ୍ ରୋହନ ଏଜ୍। ତାମାନେ ଦୁଇରେ କ୍ୟାନସେଲ୍ କଲେ ଏଇଟା ହେଇଯିବ 54। ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଦେଇଥାଏ, ଆପଣମାନେ ସିମ୍ପଲ୍ ସଜାଇ ଦେବେ। ପ୍ରଥମେ ରହିଲା ଆପଣମାନଙ୍କର ଅଜୟ। ସୋ ଦେଖନ୍ତୁ, ହଁ, ପ୍ରଥମେ ରହିଲା ଆପଣମାନଙ୍କର ଅଜୟ, ତାପରେ ରୋହନ, ତାପରେ ମୀନା। ଅଜୟ ଆଉ ମୋହନର ଏଜ୍ ମିଶିକି ଯଦି 108 ହେଲା, ମିଡିଲ୍ ନମ୍ବରଟା କ'ଣ? Divide by 2 equal to 54। କେମିତି ହେଲା ଏଇ ଫଣ୍ଡାମେଣ୍ଟାଲକୁ ଟିକେ ଡିପଲି କୁହନ୍ତୁ। ଦେଖନ୍ତୁ, ଏଇଟା ଯେହେତୁ ବହୁତ ବହୁତ ଇଜି ଜିନିଷଟା ଅଛି ଆଉ ବହୁତ ଟ୍ରିକି ଜିନିଷଟା ଅଛି, ମୁଁ ଆପଣଙ୍କୁ ରିଅଲ୍ ଲାଇଫ୍ ସହିତ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି। ଦେଖନ୍ତୁ, ଆପଣମାନେ ଦେଖିଥିବେ ନ୍ୟାଚୁରାଲ ନମ୍ବର। ମୁଁ ମନେକର 1 ଲେଖୁଛି, 2 ଲେଖୁଛି, 3 ଲେଖୁଛି। ଦେଖନ୍ତୁ, ସିକ୍ୱେନ୍ସରେ ରହିଲା। 1 ଆଉ 2 ଭିତରେ ଡିଫରେନ୍ସ ଯେତିକି, 2 ଆଉ 3 ଭିତରେ ଡିଫରେନ୍ସ ସେତିକି, ହଁ କି ନା? ଏକ ଡିଫରେନ୍ସ। ଆପଣ ଦେଖନ୍ତୁ, 1 ଆଉ 3କୁ ଆଡ଼୍ କରନ୍ତୁ, କେତେ ହେଲା? 4। ଡିଭାଇଡେଡ଼ 2 କରିଦେଲେ କେତେ ମିଳିଲା? 2। ଆପଣମାନେ କହିବେ, ସାର୍, ଏଇଠି 1 1ର ଡିଫରେନ୍ସ ଥିଲା, ସେଇଥିପାଇଁ ଆମେ 2 ଡିଭାଇଡ଼ କଲେ ବୋଧେ ମିଳିଗଲା। ନା, 3 3 ଡିଫରେନ୍ସ ନେଇ ଦେଖିବା। 1 ପ୍ଲସ୍ 3 ହେବ କେତେ? 4। 4 ପ୍ଲସ୍ 3 କେତେ ହେବ? 7। 7 ଆଉ 1 ମିଶି କେତେ ହେଉଛି? 8। ଡିଭାଇଡେଡ଼ 2 କଲେ କେତେ ହେଉଛି? 4। ସୋ ଯେହେତୁ ରୋହନର ଏଜ୍ଟା ମିଡିଲରେ ରହୁଛି, ମିଡିଲ୍ ଏଜ୍ଟା ପାଇବା ପାଇଁ 108ରେ ଡାଇରେକ୍ଟ 2 ଡିଭାଇଡ଼ କରିଦେବେ, 54 ହେବ କରେକ୍ଟ ଆନ୍ସର। ସର୍ଟକଟ୍ ମୁଁ ଏଇଟା ହିଁ କହିଥିଲି, ବୁଝିପାରିଲେ? କୋଶ୍ଚିନ୍ ଦେଖିବା ମାତ୍ରେ ହିଁ 54। କେମିତି କହିଥିଲି? 108 ଡିଭାଇଡ୍ ବାଇ 2। ଆଉ ମନେ ରଖନ୍ତୁ, ସବୁବେଳେ କୋଶ୍ଚିନ୍ଟାକୁ ପ୍ୟାଟର୍ନ ବୁଝିବେ। ରୋହନ ଯେତିକି ୟଙ୍ଗର ହେଉଛି ଅଜୟ ଠାରୁ, ମୀନା ଠାରୁ ସେତିକି ବଡ଼। ତାମାନେ ଅଜୟ ପରେ ରୋହନ ରହିବ, ତାପରେ ମୀନା ରହିବ। ରୋହନର ଏଜ୍ ହେଉଛି ଅଜୟ ଆଉ ମୀନାର ଏଜ୍ର ଅଧା, ମାନେ ଟୋଟାଲ ସେମାନଙ୍କର ଏଜ୍ର ଅଧା, 108ର ଅଧା 54। 82 ଦେଖନ୍ତୁ। Ram started a business and Shyam joined him after 2 months. Ram spent 30,000 while Shyam spent 45,000. Their one year profit came out to be 54,000. What is the profit amount of Ram? ଏଇଟା ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଏମିତିକା ନମ୍ବର ଦେଇଥିବ, ଯାହା କମନ୍ ଅଛି ସେଟାକୁ ମାଇନସ୍, ମାନେ ପୁରା ଏକଦମ ହଟେଇ ଦେବେ। 30,000ର ଏଇଠି 1000 ତ ଆଗରୁ କ୍ୟାନସେଲ୍ ହେଇଗଲା। କ'ଣ ପାଇଁ ନା ସେମାନଙ୍କର ଆମାଉଣ୍ଟକୁ ଆଗକୁ କ୍ୟାନସେଲ୍ ହେବାର ଅଛି, ମୁଁ ଆପଣଙ୍କୁ ବୁଝେଇଥିଲି। ସୋ ଡାଇରେକ୍ଟ 1000 କ୍ୟାନସେଲ୍ କରିଦେବେ। ଆହୁରି ମଧ୍ୟ ଇଜି କରିଦେଇପାରିବେ। 15 କ୍ୟାନସେଲ୍ କଲେ 2ରେ ଯିବ, 15 କ୍ୟାନସେଲ୍ କଲେ ଏଇଟା 3ରେ ଯିବ, 2 ଆଉ 3 ହେଇଯିବ। ବାକି ସେ ଜିନିଷ କେମିତି ହେଉଛି, ମୁଁ ଆପଣଙ୍କୁ ଷ୍ଟେପ୍ ୱାଇଜ୍ ବୁଝେଇ ଦେଉଛି। ପ୍ରଥମେ ଆପଣମାନଙ୍କର ରାମ ରହିବ, ତାପରେ ଶ୍ୟାମ। ସୋ ରାମ ବିଜନେସକୁ ଆରମ୍ଭ କରିଛି, ମାନେ ଟୋଟାଲ ୱାନ୍ ଇୟର ପରେ ଯେହେତୁ ପ୍ରଫିଟ୍ କାଉଣ୍ଟ ହେଉଛି, ତାମାନେ ରାମ ଟୋଟାଲ 12 ମାସ ପାଇଁ କାମ କରୁଛି। ମଲ୍ଟିପ୍ଲାଏଡ୍ ବାଇ, ମୁଁ କହିଥିଲି ଟାଇମ୍ ପିରିୟଡ଼ ସହିତ ଆମାଉଣ୍ଟକୁ ମଧ୍ୟ ମଲ୍ଟିପ୍ଲାଏ କରିବେ। ସୋ ରାମ ସ୍ପେଣ୍ଡ କରିଛି 30,000। ଆମେ ଏଇଠି ଯେହେତୁ ପ୍ରଥମେ 1000 ଆମେ କ୍ୟାନସେଲ୍ କରିଛେ, ସୋ ଡାଇରେକ୍ଟ ଆମେ 30 ରଖିବା। ଶ୍ୟାମର କେତେ ରହିବ? ଶ୍ୟାମ ଯେହେତୁ 2 ମାସ ପରେ ଜଏନ୍ କରିଛି, ତାମାନେ 8 ମାସ ପାଇଁ ଜଏନ୍ କରିଥିବ, I mean ସରି, 10 ମାସ ପାଇଁ ଜଏନ୍ କରିଥିବ। ମଲ୍ଟିପ୍ଲାଏଡ୍ ବାଇ କେତେ? ଏଇଠି 1000 କ୍ୟାନସେଲ୍ କଲା ପରେ 45 ରହିଲା, ସୋ 45 ନେଇଯିବା। ଏଇଠି ଆଣିଲା ପରେ 15ରେ 2, 15ରେ 3 ଆମେ କ୍ୟାନସେଲ୍ କରିଥାନ୍ତେ କି ନାହିଁ? ମୁଁ ସେଇଟା ହିଁ କହୁଥିଲି, ଡାଇରେକ୍ଟ ଏଇଠି କ୍ୟାନସେଲ୍ କରିଦିଅନ୍ତୁ, 2 3 ଆଣିକି ପୁଟ୍ କରିଦେଲେ ଚଳିବ। କ୍ଲିୟର? ସୋ 3ରେ କ୍ୟାନସେଲ୍ କରନ୍ତୁ, 12 ଯିବ 4ରେ, 2ରେ କ୍ୟାନସେଲ୍ କରନ୍ତୁ, 10 ଯିବ 5ରେ। ସେମାନଙ୍କର ପ୍ରଫିଟ୍ ସେୟାରିଂ ରେସିଓ 4:5ରେ ରହିବ। ଇନଭେଷ୍ଟମେଣ୍ଟର ରେସିଓ ଯାହା, ପ୍ରଫିଟ୍ ସେୟାରିଂ ରେସିଓ ସେୟା। 4:5 ହେଲେ 4 5 ଟୋଟାଲ 9 ୟୁନିଟ୍ ହେଉଛି। ଆଉ ଟୋଟାଲ ପ୍ରଫିଟ୍ କେତେ ମିଳିଛି? 54,000। 54,000ରୁ ପୁରା 54,000କୁ ଉଠାଇବା ଦରକାର କି? ସିମ୍ପଲ୍ 54କୁ ଉଠାନ୍ତୁ। 9 ବରାବର 54, 9 ଇଣ୍ଟୁ 6 ହେଲେ 54। ସୋ 1 ୟୁନିଟ୍ ବରାବର 6 ସହିତ ଆମକୁ ରାମର ପ୍ରଫିଟ୍ ଦରକାର, ମାନେ 4 ୟୁନିଟ୍ ଦରକାର। ଗୋଟେ ୟୁନିଟ୍ ଯଦି 6 ହେଲା, 4 ୟୁନିଟ୍ କେତେ ହେବ? 4 ଇଣ୍ଟୁ 6 ହେଲା 24। ଦେଖନ୍ତୁ, ଆମେ ଏଇଠି 54,000ରୁ କେବଳ 54କୁ ନେଇଥିଲେ, ତ ଏଇଠି ଯେହେତୁ 24 ଆସିଲା, 24ରେ 1000 ପୁଟ୍ କରିଦିଅନ୍ତୁ, 24 ହେଲା, 24,000 ହେଲା କରେକ୍ଟ ଆନ୍ସର। କୋଶ୍ଚିନ୍ ଯିଏ ତିଆରି କରୁଛନ୍ତି, ତାଙ୍କ ମାଇଣ୍ଡରେ ଗୋଟେ ସିମ୍ପଲ୍ ଜିନିଷ, ସାଇକୋଲୋଜିକାଲି ସେମାନେ ଆପଣମାନଙ୍କର ମାଇଣ୍ଡକୁ ସବୁବେଳେ କ୍ରିଟିକାଲ ଥିଙ୍କିଂ ଆଡ଼କୁ ନେଇଯିବେ, ଯେମିତି ଆପଣମାନଙ୍କୁ ଲାଗିବ ଏଇଟା ବହୁତ ବଡ଼ କୋଶ୍ଚିନ୍। ସେମିତି କିଛି ବି ନାହିଁ। ଆମାଉଣ୍ଟ ଯଦି କହିଥାନ୍ତା, ସିମ୍ପଲ୍ ଆପଣମାନେ ଏଟାକୁ ନିଜେ ମଧ୍ୟ ଟ୍ରାଏ କରିବେ। ଯଦି ସେ ଏଇଟା ବି କହିଥାନ୍ତା ରାମ ମନେକର 2 ଟଙ୍କା ସ୍ପେଣ୍ଡ କରିଛି, ସାମ୍ ମନେକର 3 ଟଙ୍କା ସ୍ପେଣ୍ଡ କରିଛି, ଆନ୍ସର ମଧ୍ୟ ଡିଟୋ ସେୟା ହିଁ ଆସିଥାନ୍ତା। ପ୍ରଫିଟ୍ ସେୟାରିଂ ରେସିଓ ତାମାନେ ଯେଉଁ ଆମାଉଣ୍ଟ ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି, ଡାଇରେକ୍ଟ ଆମାଉଣ୍ଟର ଆମେ ଦେଖିପାରିବା ସେମାନଙ୍କର କମନ୍ କ'ଣ ଅଛି, ଡାଇରେକ୍ଟ କ୍ୟାନସେଲ୍ କରିଦେବା। ବୁଝିପାରିଲେ? ଏକ୍ଜାମିନେସନରେ ଏମିତି ହିଁ ଆପଣମାନେ କରିପାରିବେ। ଯେଉଁ ସବୁ ଜିନିଷ ଇଜିଲି ହେଇପାରିବ, ସେଗୁଡ଼ାକୁ ଇଜିଲି କରିବେ। ସର୍ଟକଟ୍ ଆପଣମାନେ ସବୁକିଛି କୋଶ୍ଚିନ୍ରେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେନି। ମୁଁ ଆପଣମାନଙ୍କୁ ସେଫ୍ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି, ସର୍ଟକଟ୍ ଆପ୍ଲାଏ କରିବା କିଛି ବି ଖରାପ ନୁହେଁ, ବଟ୍ ୱିଥ୍ ପ୍ରପର୍ ପ୍ରାକ୍ଟିସ୍। ଏଇଠି ଅପସନ୍ ବି ହେଲା କରେକ୍ଟ ଆନ୍ସର। 83 ଦେଖନ୍ତୁ, ratio of present age of father to that of son is 7:2। ଦେଖନ୍ତୁ, ଏଇଠି ଲେଖା ହେଇଛି ତ ମୁଁ ଏଇଠି ଲେଖିଦେଉଛି। ଦେଖନ୍ତୁ, ପ୍ରେଜେଣ୍ଟ ଏଜ୍ ହେଲା ଫାଦର ଆଉ ସନ୍ର 7 ଆଉ 2, ବୁଝିପାରିଲେ? ତାପରେ ଆଫ୍ଟର 10 ଇୟର୍ସ ସେମାନଙ୍କର ଏଜ୍ର ରେସିଓ ହେଉଛି 9:4। ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, 7ରୁ 9କୁ ଡିଫରେନ୍ସ କେତେ? 2। 2ରୁ 4କି ଡିଫରେନ୍ସ କେତେ? 2। ଏତିକି ବୁଝା ପଡ଼ିଲା କି ନାହିଁ? ଯେହେତୁ ଏଠି 2 ଆଉ 2 ଇକ୍ୱାଲ୍ ହେଲା, ସେଥିପାଇଁ ଆମେ କହିପାରିବା ଆଫ୍ଟର 10 ଇୟର୍ସ କହିଛି ମାନେ ଏଇ 2 ୟୁନିଟ୍ର ଭ୍ୟାଲ୍ୟୁ ହେଇଯିବ 10 ବର୍ଷ। ଏତିକି କ୍ଲିଅର? ଏଇଠି 2, ଏଇଠି 2 ନ ଆସିଲେ ଆପଣମାନେ 2 ଇକ୍ୱାଲ୍ ଟୁ 10 ନେଇପାରିବେନି, ଭୁଲ ହେଇଯିବ। ବୁଝିପାରିଲେ କି ନାହିଁ? ସୋ 2 ୟୁନିଟ୍ ଇକ୍ୱାଲ୍ ଟୁ 10 ହେଲେ ଗୋଟେ ୟୁନିଟ୍ କେତେ ହେଇଯିବ? 5। ପଚାରିଛି ପ୍ରେଜେଣ୍ଟ ଏଜ୍ ଅଫ୍ ଫାଦର। ଆମେ ଏଇଠି ଫାଦରକୁ ନେଇଥିଲେ, ଫାଦରର ପ୍ରେଜେଣ୍ଟ ଏଜ୍ ହେଉଛି 7 ୟୁନିଟ୍। ଗୋଟେ ୟୁନିଟ୍ର ଭ୍ୟାଲୁ ଯଦି 5 ହେଲା, 7 ୟୁନିଟ୍ ଭ୍ୟାଲୁ କେତେ ହେବ? 7 ଇଣ୍ଟୁ 5 ହେଲେ 35 ବର୍ଷ। ଅପସନ୍ ଏ ହେବ କରେକ୍ଟ ଆନ୍ସର। ବହୁତ ଇଜି କ୍ୱେଶ୍ଚିନ୍। ଆଉ ସାତଟି କ୍ୱେଶ୍ଚିନ୍ ରହିଲା। A train passes a telegraph post in 8 seconds and 264 meter long bridge in 20 seconds. What is the length of the train? ଦେଖନ୍ତୁ, ଗୋଟେ ଟ୍ରେନ୍ ଟେଲିଗ୍ରାଫ ପୋଷ୍ଟକୁ ପାସ୍ କରିବା ମାନେ ନିଜର ଲେନ୍ଥକୁ ପାସ୍ କରିବା। ଯେତେବେଳେ ଗୋଟେ ବ୍ରିଜକୁ ପାସ୍ କରୁଛି, ତାମାନେ ବ୍ରିଜ୍ର ଲେନ୍ଥ ପ୍ଲସ୍ ନିଜର ଲେନ୍ଥକୁ ପାସ୍ କରୁଛି। ବ୍ରିଜ୍ର ଲେନ୍ଥ ଦେଇଦେଇଛି 264 ମିଟର। ମନେ ରଖିଥାନ୍ତୁ, ନିଜର ଲେନ୍ଥକୁ ସିଏ 8 ସେକେଣ୍ଡରେ ପାସ୍ କରୁଛି, ନିଜ ଲେନ୍ଥ ପ୍ଲସ୍ ବ୍ରିଜ୍ର ଲେନ୍ଥକୁ 20 ସେକେଣ୍ଡରେ ପାସ୍ କରୁଛି। ମୁଁ ଆପଣମାନଙ୍କୁ ପ୍ରପର ଡାଇଗ୍ରାମ କରିକି ବତେଇଦେବି କି? ଏଇଠି ଦେଖନ୍ତୁ, ପ୍ରପର ଡାଇଗ୍ରାମ କରିକି ବତେଇ ଦେଉଛି। ଯଦି ବୁଝୁଛେ ତ ଭଲସେ ବୁଝିବା, ନହେଲେ ଟାଇମ୍ ୱେଷ୍ଟ କରିକି କିଛି ଫାଇଦା ହିଁ ନାହିଁ। ଦେଖନ୍ତୁ, ଏଇଟା ଯଦି ଗୋଟେ ଟ୍ରେନ୍ ହୁଏ, ଟ୍ରେନ୍ ଆପଣମାନଙ୍କର ଗୋଟେ ପୋଲ୍କୁ କ୍ରସ୍ କରିବ ଯେତେବେଳେ, ସେ ନିଜର ଲେନ୍ଥକୁ କ୍ରସ୍ କଲା। ଯେତେବେଳେ ଗୋଟେ ବ୍ରିଜ୍ ଅଛି, ଏଇଟା ହେଲା ବ୍ରିଜ୍, ଏଇଟା ହେଲା ଟ୍ରେନ୍। ଟ୍ରେନ୍ ଯେତେବେଳେ ବ୍ରିଜ୍କୁ କ୍ରସ୍ କରିବ, ମାନେ ସେ ନିଜର ଲେନ୍ଥ ଆଉ ବ୍ରିଜ୍ର ଲେନ୍ଥକୁ କ୍ରସ୍ କରୁଛି। ବ୍ରିଜ୍ର ଲେନ୍ଥ ଦେଇଦେଇଛି 264। ନିଜର ଲେନ୍ଥ ଆଉ ବ୍ରିଜ୍ର ଲେନ୍ଥକୁ ଟୋଟାଲ କ୍ରସ୍ କରିବା ପାଇଁ ତାକୁ ସମୟ ଲାଗୁଛି 20 ସେକେଣ୍ଡ। କେବଳ ନିଜର ଲେନ୍ଥକୁ 8 ସେକେଣ୍ଡର ସମୟ ଲାଗୁଛି। ତାମାନେ ବ୍ରିଜ୍ର ଲେନ୍ଥକୁ କ୍ରସ୍ କରିବା ପାଇଁ କେତେ ସେକେଣ୍ଡର ସମୟ ଲାଗିବ? 20 ସେକେଣ୍ଡରୁ 8 ସେକେଣ୍ଡ ମାଇନସ୍ କରନ୍ତୁ, 12 ସେକେଣ୍ଡର ସମୟ ଲାଗିବ। ତାମାନେ ସେ 12 ସେକେଣ୍ଡରେ 264 ମିଟର ଅତିକ୍ରମ କରିପାରୁଛି। What is the length of the train? Length of the train କେମିତି ମିଳିବ? ଏଇଟା ବହୁତ ଇଜି। ଯଦି ସେ 12 ସେକେଣ୍ଡରେ 264 ମିଟର ଯାଉଛି, 8 ସେକେଣ୍ଡରେ ଯେତିକି ମିଟର ଯାଇଥିବ ସେଇଟା ହିଁ ତ ତାର ଲେନ୍ଥ, କାରଣ 8 ସେକେଣ୍ଡରେ ସେ ନିଜ ଲେନ୍ଥକୁ କ୍ରସ୍ କରିଛି। ବୁଝା ପଡ଼ିଲା କି ନାହିଁ? ସୋ 12 ସେକେଣ୍ଡ ବରାବର 264, 264 divided by 12 କରିଦେବା। 8 ୟୁନିଟ୍ର ଭ୍ୟାଲୁ ଆମକୁ ଦରକାର। 4ରେ କ୍ୟାନସେଲ୍ କଲେ 2, 4ରେ କ୍ୟାନସେଲ୍ କଲେ 3, 3ରେ କ୍ୟାନସେଲ୍ କଲେ 3 ଇଣ୍ଟୁ 8 24, 3 ଇଣ୍ଟୁ 8 24, 8 16, 16 ହେଲେ 176। ଟ୍ରେନ୍ର ଲେନ୍ଥ ହେବ 176 ମିଟର। ଅପସନ୍ ଏରେ 180 ଦେଇଛି, 84। ସୋ 84 ଆନ୍ସର ଆପଣମାନଙ୍କର। 176 ଏଇଠି ଦେଇଛି, 176 ମିଟର। 85 ରେ ଦେଇଛି, what will be the increase in the area of an equilateral triangle if the side are increased by 20%? ମନେ ରଖିଥାନ୍ତୁ, ଯେତେବେଳେ ଆମେ ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ କଥା କହୁଛେ ବା ଏନି 2D figure କଥା କହୁଛେ, ତାର ଯେତେବେଳେ ଏରିଆ କଥା କହିବ, 2D figure ହଉ, 3D figure ହଉ, ଏରିଆ କଥା କହିଲେ ମନେ ରଖିଥାନ୍ତୁ, ଏରିଆ ସବୁବେଳେ ଟୁ ଡାଇମେନ୍ସନାଲ ହେଇଥାଏ, ମାନେ ଦୁଇଟା ୟୁନିଟ୍ ସବୁବେଳେ ମଲ୍ଟିପ୍ଲାଏ ହେଇଥାଏ। ଆମେ ଯଦି ଦେଖିବା ଇକ୍ୱିଲେଟରାଲ ଟ୍ରାଇଙ୍ଗେଲର ଏରିଆ ଫର୍ମୁଲା କ'ଣ? √3/4 a square। ଏର ସ୍କୋୟାର ହେଇଛି। ଯଦି ଏର ସ୍କୋୟାର ଦେଖାଗଲା ଆପଣମାନଙ୍କୁ, ତାହେଲେ ଆପଣମାନେ କ'ଣ କରିବେ? କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଯେଉଁ এবି ମେଥଡ଼ ଆମେ ଆପ୍ଲାଏ କରିଥିଲେ, ସେଇ ମେଥଡ଼ ଆପ୍ଲାଏ କରିବେ। ପ୍ରଥମେ 20%ର ଇନକ୍ରିମେଣ୍ଟ ହେବ, ତାପରେ 20%ର ଇନକ୍ରିମେଣ୍ଟ ହେବ, ତାପରେ overall 20 into 20, that is 400 by 100ର increment ହେବ। 20 20 40, ପ୍ଲସ୍ ଏଇଟା ହେଲା 4, ଟୋଟାଲ 44%ର ଇନକ୍ରିମେଣ୍ଟ ହେବ। ଏଇଟା ଇନକ୍ରିମେଣ୍ଟ ଡିକ୍ରିମେଣ୍ଟ କେସ୍ରେ ମୁଁ ଆପଣମାନଙ୍କୁ ବତେଇଛି। ଏଇଟା ସ୍କୋୟାର କେସ୍ରେ, ରେକ୍ଟାଙ୍ଗେଲ କେସ୍ରେ, ଏନି ଟାଇପ୍ ଅଫ୍ ଫିଗର ଦେଲେ ତାର ଯଦି ଏରିଆ କହିଲା ତାହେଲେ ଏମିତି କରିବେ। ଯଦି ଆପଣମାନଙ୍କୁ ଭଲ୍ୟୁମ୍ କହିଲା, ଦେନ୍ ଏଇଟା ତିନିଟା ଷ୍ଟେପ୍ରେ ହେବ। Clear? So 44%, option D ହେବ କରେକ୍ଟ ଆନ୍ସର। 86ରେ ଲେଖିଛି, two digit number is 4 more than 3 times the sum of its digit. The number formed by the reversing the digit is 3 more than 7 times the sum of its digits. Find the difference between the digits. ଦେଖନ୍ତୁ, ଗୋଟେ ଡିଜିଟ୍ ଆମେ x ନେଇଯିବା, ଗୋଟେ ଡିଜିଟ୍ y ନେଇଯିବା। ଏଟାକୁ ଭଲରେ ଦେଖନ୍ତୁ, ଏଇଟା କିଛି ଆସ୍ପିରାଣ୍ଟ ମାନଙ୍କୁ ଡିଫିକଲ୍ଟ ହେଇଥାଇପାରେ। ମୁଁ କ୍ଲିୟର କଟ୍ ଧୀରେ ଧୀରେ ଲେଖିକି ସବୁ ଜିନିଷ କ୍ଲିୟର କରିଦେଉଛି। Two digit number, ଗୋଟେ ଡିଜିଟ୍ ଏକ୍ସ ଆଉ ଗୋଟେ ୱାଇ ହେଲେ ଟୁ ଡିଜିଟ୍ ନମ୍ବରକୁ ଆମେ 10x plus y କହିଦେଇପାରିବା। 4 more than 3 times the sum of its digits equal to କେତେ ହେବ? 3 times sum of digit କେତେ ହେବ? ଏକ୍ସ ପ୍ଲସ୍ ୱାଇର 3 ଟାଇମ୍ସ, ତାଠାରୁ 4 ଅଧିକ। ଇକ୍ୱେସନ୍ ଆମେ ସଲ୍ଭ କରିବା। ଦେଖନ୍ତୁ, ଏଇଟାକୁ ଆମେ ସାଇଡ୍ କରିଦେବା, ପୁରା ଛୋଟ ଛୋଟ କରି ଗୋଟେ ସାଇଡ଼ରୁ ଲେଖିବା। ସୋ ଏଇଠି କେତେ ହେଇଯିବ? 10x plus y is equal to 3x plus 3y plus 4। ଯଦି ଏଟାକୁ 3x କୁ ଲେଫ୍ଟ ଆଣିଲେ ଏଇଟା କେତେ ହେଲା? 7x minus 3y ହେଲେ 2y minus 4 equal to 0। Equation 1। Second equation କ'ଣ ହେବ? ସେକେଣ୍ଡରେ କହିଛି number form by reversing the digit. Digit reverse କଲେ ଏକ୍ସ ଜାଗାକୁ ୱାଇ, ୱାଇ ଜାଗାକୁ ଏକ୍ସ ପଳେଇ ଆସିବ। ତାମାନେ ନମ୍ବର ହେଇଯିବ 10y plus x equal to କେତେ ହେବ? 7 times the sum of its digits, 3 more than 7 times the sum of its digits. So 7 times sum of ମାନେ 7 time of x plus y plus ସେଥିରୁ 3 ଅଧିକ। ଏତିକି କ୍ଲିୟର? ଏବେ ଇକ୍ୱେସନ୍ ସଲ୍ଭ କରିବା। 10y plus x equal to 7x plus 7y plus 3। ଲେଫ୍ଟକୁ ଆଣିଲେ 7y minus ହେଲେ କେତେ ହେଇଯିବ? 3y। So 3y minus 6x ତାପରେ minus 3 equal to 0। Equation number 2। ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା। ଏଇଠି ଦେଖନ୍ତୁ, ଯଦି 3ରେ କ୍ୟାନସେଲ୍ କରିବା, 3 ଏଇଟା 2ରେ ଯିବ, ଏଇଟା 3 ଗଲା, ତାମାନେ y minus 2x minus 1 equal to 0 ହେଇଗଲା। ସୋ ଏଇଠି ଆମେ ଯଦି ଲେଖିବା, ସୋ y ଅଛି ଏଠି, 2y ଅଛି, ଏଇ ଟୋଟାଲ ଇକ୍ୱେସନ୍ ଏଗେନ୍ 2 ମଲ୍ଟିପ୍ଲାଏ କରିଦିଅନ୍ତୁ, କେତେ ହେଇଯିବ? 2y minus 4 minus 4x minus 2 equal to 0। Equation 2 ହେଇଗଲା। ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା। So 2y minus 4x minus 2 equal to 0, equation 2। ଦୁଇଟାକୁ ସଲ୍ଭ କଲେ plus 2y minus 2y cancel, 7x ରୁ 4x କଲେ କେତେ ହେଇଯିବ? 3x minus 4 2 8 equal to 0। Just a second, ଆମେ କିଛି ଗୋଟେ ମିଷ୍ଟେକ୍ କଲେ I think. 7x minus 4x equal to 3x, 4 2 6, ଏଟାକୁ ମୁଁ 8 ଲେଖିଛି, 6 equal to 0। So 3x equal to 6, ତାମାନେ x ର ଭ୍ୟାଲୁ କେତେ ହେଇଯିବ? 2। X ର ଭ୍ୟାଲୁ ଯଦି 2 ହେଲା, ଆମେ ଏନି ଇକ୍ୱେସନରେ ପୁଟ୍ କରିଦେବା। 2y minus 4 into x ର value 2 minus 2 equal to 0। 4 into 2 8 minus 2 ହେଲେ କେତେ? 6। 2y minus 6 equal to 0, ତାହେଲେ y is equal to କେତେ ହେଇଯିବ? 6 by 2 equal to 3। Again ଆମେ ଗୋଟେ ମିଷ୍ଟେକ୍ କଲେ, 8 ମାଇନସ୍ 2 ହେଲେ 10 ହେଉଛି ନା, y ର ଭ୍ୟାଲୁ କେତେ ହେଇଯିବ? 5। I am so sorry. Calculation ଏମିତି ହିଁ ଦେଖନ୍ତୁ, ମୁଁ ଯେତେ ତରତର ହେଉଛି କୋଶ୍ଚିନ୍କୁ 50 ଟୋଟାଲ ଭିଡ଼ିଓକୁ 50 ମିନିଟ୍ରେ ସରିବା ପାଇଁ, ସୋ ସେତେ ହିଁ ମିଷ୍ଟେକ୍ ହେଇଯାଉଛି। ସୋ ଏକ୍ଜାମ୍ରେ ଆପଣମାନେ ଏଇ ତରତରକୁ ଓମିଟ୍ କରିବେ। ସୋ y ର ଭ୍ୟାଲୁ 5 ହେଇଯିବ, x ର ଭ୍ୟାଲୁ 2, y ର ଭ୍ୟାଲୁ 5 ହେଲେ ଡିଫରେନ୍ସଟା କେତେ ହେଉଛି? 3। ସୋ ଅପସନ୍ ଏ ହେବ କରେକ୍ଟ ଆନ୍ସର। କ୍ଲିୟର ବୁଝିପାରିଲେ? ଗୋଟେ କୋଶ୍ଚିନ୍ ପାଇଁ 2 ମିନିଟ୍ ଆପଣମାନେ ଡିଭୋଟ୍ କରିପାରିବେ। ଗୋଟେ କୋଶ୍ଚିନ୍ ପାଇଁ 5 ସେକେଣ୍ଡ ବି ହେଇପାରୁଛି। ଗୋଟେ କୋଶ୍ଚିନ୍ ଗୋଟେ ସେକେଣ୍ଡ, ଗୋଟେ ଗୋଟେ କୋଶ୍ଚିନ୍ 2 ମିନିଟ୍ରେ ସମୟ ଲାଗିଯାଉଛି। ସୋ ଏଇ ଟାଇପ୍ର କୋଶ୍ଚିନ୍ ହେଲେ କାମଲି ଏଇ କୋଶ୍ଚିନ୍କୁ ସଲ୍ଭ କରିବେ, ତରତର ହେଲେ ମିଷ୍ଟେକ୍ ହେଇଯିବ। 87. If two coins are tossed simultaneously, then what is the probability of getting at least one tail? At least one tail ମାନେ ଦୁଇଟା ଟେଲ୍ ରହିଲେ ବି ଚଳିବ। ସୋ ଯଦି ଆମେ ୟାର ରିଭର୍ସ କଣ୍ଡିସନ ନେବା, at least one tail means no tail condition କେତେ ହେବ? ଗୋଟିଏ। ଦୁଇଟା କଏନ୍ ଟସ୍ ହେଉଛି ମାନେ 2 ର ପାୱାର 4, 2 ର ପାୱାର 2 ହେଲେ 4, 1 ବାଇ 4 ହେଉଛି ୟାର ରିଭର୍ସ କଣ୍ଡିସନ। ସୋ ଏଇ କଣ୍ଡିସନ ପାଇଁ ପ୍ରୋବାବିଲିଟି କେତେ ହେବ? 1 ମାଇନସ୍ 1 ବାଇ 4 ମାନେ 3 ବାଇ 4 ହେଇଯିବ। ବୁଝିପାରିଲେ ନା ନାହିଁ? ଏଇଟାକୁ ମୁଁ ଆପଣଙ୍କୁ ପ୍ରପର ବୁଝେଇ ଦେଉଛି। ସୋ ଏଇଠି କଣ୍ଡିସନ ଲେଖା ହେଇଛି, ଦୁଇଟା କଏନ୍ ଟସ୍ କରାହେଲେ ଟୋଟାଲ ସାମ୍ପଲ ସ୍ପେସ୍ କେତେ କେତେ ଆସିବ? ଦୁଇଟା କଏନ୍ ଅଛି, କଏନ୍ର ଦୁଇଟା ପାର୍ଶ୍ୱ, ସେଥିପାଇଁ 2 ର ପାୱାର 2 ଇକ୍ୱାଲ୍ ଟୁ 4 ହେଇଯିବ ସାମ୍ପଲ ସ୍ପେସ୍। ଯଦି ଆମେ ଲେଖିବା ଏଚ୍ ଏଚ୍ ଆସିପାରେ, ଏଚ୍ ଟି ଆସିପାରେ, ଟି ଏଚ୍ ଆସିପାରେ, ଟି ଟି ଆସିପାରେ। ଆଟଲିଷ୍ଟ ୱାନ୍ ଟି ଦରକାର, ଗୋଟେ ଟେଲ୍ ଦରକାର। ତ 1, 2, 3, ସେମିତି ତିନିଟା କଣ୍ଡିସନ ହେଉଛି। ତିନିଟା କଣ୍ଡିସନ ହେଲେ 3 ବାଇ 3 ଆଉଟ୍ ଅଫ୍ 4 ହେଇଯିବ ପ୍ରୋବାବିଲିଟି। ଅଦରୱାଇଜ୍ ମୁଁ କହିଥିଲି ତାର ରିଭର୍ସ କଣ୍ଡିସନ ମାନେ ନୋ ଟେଲ୍ କଣ୍ଡିସନ ଗୋଟିଏ ଥିଲା, ସେଥିପାଇଁ ମୁଁ 1 ବାଇ 4 କରିଥିଲି। 1 ବାଇ 4 ହେଲା probability of no tail condition. Probability of at least one tail condition ହେଲେ କ'ଣ ହେବ? 1 ମାଇନସ୍ କରିଦେବା, ମାନେ ତାର ରିଭର୍ସଟା 1 ମାଇନସ୍ 1 ବାଇ 4 ହେଲେ କେତେ ହେଇଯିବ? ସୋ ଏଇଟା 3 ବାଇ 4 ହେଇଯିବ ତାର କମ୍ପ୍ଲିମେଣ୍ଟଟା। ସୋ 3 ବାଇ 4 ହେଲେ କେତେ ହେଉଛି? ଅପସନ୍ ବି ହେଉଛି କରେକ୍ଟ ଆନ୍ସର। 88, 26 January 1996 ହେଉଛି Friday. What is the What day of the week lies on 26 January 1997? ଦେଖନ୍ତୁ, 26 ଜାନୁଆରୀରୁ 26 ଜାନୁଆରୀ ଟୋଟାଲ 365 ଦିନ ହେବା କଥା। ମନେ ରଖିଥାନ୍ତୁ, 1996 ମସିହା ହେଉଛି ଗୋଟେ ଲିପ୍ ଇୟର୍। କେମିତି ଚାରିରେ ଡିଭିଜିବଲ୍ ହେଇପାରୁଛି? ଯଦି ସେଞ୍ଚୁରୀ ବାଲା ଇୟର୍ ହେଇଥାନ୍ତା, ଆମେ 400ରେ ଡିଭାଇଡ଼ କରିଥାନ୍ତେ। ସୋ ଏଇଟା ଯେହେତୁ ଚାରିରେ ଡିଭାଇଡ଼ ହେଇପାରୁଛି, ଆମେ କ'ଣ କରିବା? 26 ଜାନୁଆରୀ ପରେ ଆପଣମାନେ ଜାଣିଛନ୍ତି ଫେବୃଆରୀ ମାସ ଆସିବ। ତ ଫେବୃଆରୀରେ 29 ଡେଜ୍ ଆସିବ। 29 ଡେଜ୍ ମାନେ 1996 ଲିପ୍ ଇୟର୍ ହେତୁ ଆମକୁ ଟୋଟାଲ 366 ଦିନ ଦେଖିବା ପାଇଁ ମିଳିବ 26 ଜାନୁଆରୀ 1997 ପର୍ଯ୍ୟନ୍ତ। କ୍ଲିଅର? ସୋ ଏଇ କେସ୍ରେ ଆମକୁ ଦୁଇଟା ମିଳିଲା ଅଡ୍ ଡେଜ୍। 366ରୁ ଦୁଇଟା ଅଡ୍ ଡେଜ୍ କେମିତି ମିଳିଲା? ବହୁତ ସାରା ଆସ୍ପିରାଣ୍ଟମାନଙ୍କର ସେଇଟା ବି କୋଶ୍ଚିନ୍ ହେବ। 7 ଡିଭାଇଡ଼ କରନ୍ତୁ, 5 ହେଲେ 35, 16, 2 ହେଲେ 14, 2 ରିମାଇଣ୍ଡର। ସୋ ଦୁଇଟା ହେଲା ଅଡ୍ ଡେଜ୍। ତାମାନେ ଫ୍ରାଇଡେ ପରେ ଦୁଇଟା ଷ୍ଟେପ୍ ଆଗକୁ ଯିବା, ସଟରଡେ, ସଣ୍ଡେ। ସଣ୍ଡେ ହେବ କରେକ୍ଟ ଆନ୍ସର, ଅପସନ୍ ଏ। ଆଉ ଗୋଟେ ଦେଖନ୍ତୁ, ଏଇଠି କୋଶ୍ଚିନ୍ ଆପଣଙ୍କୁ କେମିତି ଟ୍ୱିଷ୍ଟ କରେ। ଲିପ୍ ଇୟର୍ ତ ଦେଇଦେବ, 26 ଜାନୁଆରୀ ବଦଳରେ କହିଦେବ 3 ମାର୍ଚ୍ଚ, 3 ମାର୍ଚ୍ଚ 1996 ହେଉଛି ଫ୍ରାଇଡେ, ତାହେଲେ 3 ମାର୍ଚ୍ଚ 1997ଟା କେତେ ହେବ? ଏଇଟା ଆପଣମାନେ କମେଣ୍ଟରେ ବତେଇବେ କେତେ ହେବ। ଏଇଟା ସଟରଡେ ହେବ। ଠିକ୍ କହିଲି କି ଭୁଲ କହିଲି, କମେଣ୍ଟରେ ବତେଇବେ, କାରଣ 3 ମାର୍ଚ୍ଚ ଅଲରେଡ଼ି ଫେବୃଆରୀକୁ କ୍ରସ୍ କରିସାରିଛି। ବୁଝିପାରିଲେ? ଏବେ ଆଉ ଆମକୁ 365 ନୁହେଁ, I mean 366 ନୁହେଁ, 365 ଡେଜ୍ ଆମକୁ ମିଳିବ। 366 ନୁହେଁ, 365 ଦିନ ମିଳିବ। ସେଥିପାଇଁ ସଟରଡେ ହେବ। 89ରେ ଦେଇଛି, two pipe X ଆଉ Y can fill a tank in 12 hour, 36 hour respectively. Both pipe open ହେବ ସାଇମଲ୍ଟେନିୟସଲି, କେତେ ଟାଇମ୍ ଲାଗିବ? ବହୁତ ଇଜି। ଏକ୍ସ ୱାଇ ଜଣକୁ ଲାଗୁଛି 12, ଜଣକୁ ଲାଗୁଛି 36। ଏଲସିଏମ୍ କେତେ ହେଇଯିବ? 36। 12 ଇଣ୍ଟୁ 3 ହେଲେ 36, 36 ଇଣ୍ଟୁ 1 ହେଲେ 36। ଏଫିସିଏନ୍ସି 3 ଆଉ 1, ଦୁଇ ଜଣ ଯଦି ମିଶିକି କାମ କରିବେ, ଏଫିସିଏନ୍ସି ଆଡ଼୍ ହେଇଯିବ, 4 ହେଇଯିବ ଏଫିସିଏନ୍ସି। ଟୋଟାଲ କାମ ହେଉଛି 36, 4 ଏଫିସିଏନ୍ସିରେ କାମ କଲେ ଟୋଟାଲ 9 ଘଣ୍ଟାର ସମୟ ଲାଗିବ। ଅପସନ୍ ବି ହେବ କରେକ୍ଟ ଆନ୍ସର। କ୍ଲିୟର? 89 ପରେ last question 90। Curved surface area of a cylindrical pillar is 264 square meter. ଦେଖନ୍ତୁ, ସିଲିଣ୍ଡ୍ରିକାଲ ପିଲର ଯେତେବେଳେ ଦେଇଛି, ସିଲିଣ୍ଡ୍ରିକାଲ ପିଲର ତାର କର୍ଭ ସର୍ଫେସ୍ ଏରିଆ କେତେ? ଏଇ ବେସ୍ର ଟୋଟାଲ ଲେନ୍ଥ, ମାନେ ଟୋଟାଲ ଲେନ୍ଥ ହେଲେ 2 ପାଇ ଆର୍ ହେଇଯିବ ଇଣ୍ଟୁ ହାଇଟ୍। ହାଇଟ୍ ହେଲେ କେତେ? H, 2 ପାଇ ଆର୍ ଏଚ୍। ଏଟା କର୍ଭ ସର୍ଫେସ୍ ଏରିଆ। ତାପରେ କର୍ଭ ସର୍ଫେସ୍ ଏରିଆ କେତେ ଦେଇଛି? 264। ତାପରେ ଭଲ୍ୟୁମ୍ ଦେଇଛି 924। ଭଲ୍ୟୁମ୍ କ'ଣ? ବେସ୍ର ଏରିଆ ମାନେ pi r square into height, ତାମାନେ pi r square h is equal to ଦେଇଛି 924। ଆମକୁ ପଚାରିଛି ratio of diameter to its height. ମନେ ରଖିଥାନ୍ତୁ, ରେଡ଼ିୟସ୍ ସହିତ ହାଇଟ୍ ନୁହେଁ, ଡାଇମିଟର ସହିତ ହାଇଟ୍ ପଚାରିଛି। ଆମେ ଯଦି pi r square h divided by 2 pi r h କରିବା, କେତେ ହେଇଯିବ? ପାଇ ଆର୍ ସ୍କୋୟାର ଏଚ୍ର value 924 divided by 2 pi r ଏଚ୍ର value କେତେ? 264। ସୋ ଯଦି ଆମେ ଦୁଇରେ କ୍ୟାନସେଲ୍ କରିବା, 2 ଇଣ୍ଟୁ 4 ହେଲେ 8, 6 12 2, 2 ହେଲେ 1, 3 2। ଏଗେନ୍ ଦୁଇରେ ଯଦି କ୍ୟାନସେଲ୍ କରିବା, 2 3 1 ଡିଭାଇଡେଡ଼ ଏଇଟା କେତେ ହେଇଯିବ? 2 ଇଣ୍ଟୁ 6, 2 ଇଣ୍ଟୁ 6, 66। 11ରେ ବି କ୍ୟାନସେଲ୍ ହେବ। 11 ଇଣ୍ଟୁ 2, 11 ଇଣ୍ଟୁ 1, 11 ଇଣ୍ଟୁ 6। ଏଗେନ୍ ଏଇଟା କ୍ୟାନସେଲ୍ ହେବ। 3ରେ କ୍ୟାନସେଲ୍ ହେଲେ 7 ବାଇ 2, 7/2 ହେଇଯିବ। ସୋ ଏଇ ଟୋଟାଲର ଭ୍ୟାଲୁ 7/2 ହେଲା। ଆମେ ଯେଉଁ କ୍ୟାନସେଲ୍ କଲେ 7/2 ହେଲା। ବେଳେବେଳେ ଆପଣମାନେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କାଲକୁଲେଟ୍ କରିବେ ଯଦି ଡାଇରେକ୍ଟ ଡିଫିକଲ୍ଟ ହୁଏ। ଠିକ୍ ଅଛି? ସୋ ଏଚ୍ ସହିତ ଏଚ୍ କ୍ୟାନସେଲ୍, ପାଏ ସହିତ ପାଏ କ୍ୟାନସେଲ୍, ଏଇଠି ଆର୍ ଗୋଟେ କ୍ୟାନସେଲ୍ ହେଇଗଲା। R by 2 equal to 7/2 ହେଇଗଲା। ତାହେଲେ ଟୁ ଟୁ କ୍ୟାନସେଲ୍, ଆର୍ ଭ୍ୟାଲୁ କେତେ ମିଳିଲା? 7। ତାମାନେ ସିଲିଣ୍ଡରର ରେଡ଼ିୟସ୍ କେତେ ହେଇଗଲା? 7। ତାମାନେ ଡାଇମିଟର କେତେ ହେବ? 14। ଆମକୁ ହାଇଟ୍ ଦରକାର। ସୋ ଆର୍କୁ ପୁଟ୍ କରିବା। 2 ପାଏ ଆର୍ ଏଚ୍ର ଭ୍ୟାଲୁ ଦେଇଛି କେତେ? 2 ପାଏ ଆର୍ ଏଚ୍ ହେଲା 264। ଏଇଠି ଆମେ ପାଇର ଭ୍ୟାଲୁ କେତେ ପୁଟ୍ କରିବା? 22 ବାଇ 7। ଆର୍ର ଭ୍ୟାଲୁ କେତେ? 7। ଏଚ୍ ଆମକୁ ଦରକାର। 7 7 କ୍ୟାନସେଲ୍, 2 ଇଣ୍ଟୁ 22 ହେଲେ 44। ସୋ ଡାଇରେକ୍ଟ ଏଇଠି କ୍ୟାନସେଲ୍ କରନ୍ତୁ। 11ରେ କ୍ୟାନସେଲ୍ କଲେ 2ରେ ଯିବ। 11ରେ କ୍ୟାନସେଲ୍ କଲେ 2 4, 2ରେ କ୍ୟାନସେଲ୍ କଲେ ଏଇଟା ହେଇଯିବ କେତେ? 12। 2ରେ କ୍ୟାନସେଲ୍ କଲେ 6। ତାମାନେ ହାଇଟ୍ର ଭ୍ୟାଲୁ କେତେ ମିଳିଲା? ହାଇଟ୍ ଇକ୍ୱାଲ୍ ଟୁ 6। ଆମକୁ ଦରକାର ଡାଇମିଟର ସହିତ ହାଇଟ୍ର ରେସିଓ। ଡାଇମିଟର 14, ହାଇଟ୍ ହେଲା 6, 7:3 ହେବ କରେକ୍ଟ ଆନ୍ସର, ଅପସନ୍ ସି। କିଛି ଆସ୍ପିରାଣ୍ଟ ମାନେ 7:6 ମଧ୍ୟ କରିଦେଇଥିବେ। ସେମାନେ ରେଡ଼ିୟସ୍ 7 ନେଇଯାଇଥିବେ, ହାଇଟ୍ ନେଇଯାଇଥିବେ 6, 7:6 କରିଦେଇଥିବେ। ଏଇଟା ମିଷ୍ଟେକ୍ ହେଇଯିବ। ଅପସନ୍ ସି ହେବ କରେକ୍ଟ ଆନ୍ସର। ଟୋଟାଲ ଆମେ 30ଟି କୋଶ୍ଚିନ୍ ଡିସ୍କସନ୍ କଲେ। ମୁଁ ସବୁକିଛି କୋଶ୍ଚିନ୍କୁ ଡିଟେଲରେ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିଥିଲି। ଆଶା କରୁଛି ସବୁ କୋଶ୍ଚିନ୍ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯାହା ବି ଆପଣମାନଙ୍କର ଡାଉଟ୍ ରହିଲା, ଆପଣମାନେ କମେଣ୍ଟରେ ବତେଇ ପାରିବେ। ଆଗକୁ ଯାହା ବି ଏକ୍ଜାମିନେସନ୍ ଆସୁଛି, ତା ପାଇଁ ପ୍ରପର୍ ପ୍ରିପାରେସନ୍ କରନ୍ତୁ। ମୋତେ ଯେହେତୁ ଟାଇମ୍ ଟିକେ ଅସୁବିଧା ହେଉଛି ମ୍ୟାନେଜ୍ କରିବା ପାଇଁ, ଯେହେତୁ ପୁରା ଅଫିସ୍ ୱାର୍କ ଏପଟରେ ଏଇସବୁ ଜିନିଷ ଦେଖିଲା ବେଳକୁ ସମୟ ହେଉନି। ସୋ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଯେତେ ଅଧିକରୁ ଅଧିକ କଣ୍ଟେଣ୍ଟ ପ୍ରୋଭାଇଡ଼ କରାଯାଇପାରିବ କରିବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ କଥା, 3 ମାସର ଛୁଟି ପାଇଁ I am extremely sorry, କାରଣ ବହୁତ ସାରା ଆସ୍ପିରାଣ୍ଟ ମାନେ ଏତେ SMS ମୋତେ ଟେଲିଗ୍ରାମରେ, ତା ସହିତ ଇନଷ୍ଟାରେ ପର୍ସନାଲ୍ ମେସେଜ୍ ମୋତେ କରିଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍ତି। ଯେଉଁମାନଙ୍କ ପାଖରେ ବହୁତ ହ୍ୱାଟ୍ସଆପ୍ରେ ବହୁତ ରେୟାର ମେସେଜ୍ ଆସିଛି, କାରଣ ବହୁତ କମ୍ ଆସ୍ପିରାଣ୍ଟ ମାନଙ୍କ ପାଖରେ ମୋ ନମ୍ବର ଅଛି। ସୋ ଏତେ ସାରା ମେସେଜରେ ମୁଁ ରିପ୍ଲାଏ କରିପାରୁନଥିଲି। ସେମାନେ ଯେତେବେଳେ କହୁଥିଲେ କି ସାର୍ କ୍ଲାସ୍ କରାଯାଉ, ଇଏ ହଉ ସିଏ ହଉ, କିନ୍ତୁ କ୍ଲାସ୍ କରିବା ପାଇଁ ମୋତେ ସମୟ ହେଉନଥିଲା, ମୁଁ ରିପ୍ଲାଏ ବି କରିପାରୁନଥିଲି। ମୁଁ ମୋ ଭରସାରେ ଅଛନ୍ତି ଆଉ ମୁଁ କରିପାରୁନି କ୍ଲାସ୍, ସେଥିପାଇଁ ମୋତେ ବହୁତ ଖରାପ ଲାଗୁଥିଲା। ସେଥିପାଇଁ ଏକ୍ସଟ୍ରିମଲି ସରି। ମୁଁ ଚେଷ୍ଟା କରିବି ଯେତେ ଅଧିକରୁ ଅଧିକ କ୍ଲାସ୍ ଆପଣମାନଙ୍କ ପାଇଁ ମୁଁ ଦେଇପାରିବି, ଦେବା ପାଇଁ ଚେଷ୍ଟା କରିବି। ସେଥିରେ ବିଲକୁଲ ବି ନେଗ୍ଲେକ୍ଟ କରିବିନି। CGL ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ପ୍ରାୟ ସବୁଦିନ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିପାରେସନ୍ ଅଲ୍ଟିମେଟ୍ ଲେଭେଲରେ ଚାଲିଥାଉ। ଆଶା କରୁଛି ଏଇ ମ୍ୟାଥମେଟିକ୍ସର କୋଶ୍ଚିନ୍ ଆପଣମାନେ କ୍ଲିୟର କଟ୍ ବୁଝିପାରିବେ। ଆଉ ଯେଉଁ କୋଶ୍ଚିନ୍ରେ କିଛି ଡାଉଟ୍ ରହିଲା, ଆଉ ଯଦି ବି କିଛି ଲାଗୁଥାଏ ମୁଁ କେଉଁଠି ମିଷ୍ଟେକ୍ କଲି, ସେଇଟା ଆପଣମାନେ କମେଣ୍ଟରେ ବତାଇବେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିପାରେସନ୍ ଅଲ୍ଟିମେଟ୍ ଲେଭେଲରେ ଚାଲିଥାଉ। Thank you so much.